ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ସାର୍, କାଉଣ୍ଟିଂ ଫିଗର ଉପରେ କ୍ଲାସ୍। ତ ସବୁ ଗୁଡ଼ାକ ଟାଇପ୍ ୱାଇଜ୍ ମୁଁ ଆପଣଙ୍କର କଭର କରିବି। କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ବଢ଼ିଆ ବଢ଼ିଆ ଟ୍ରିକ୍ ଅଛି, କାରଣ ଆପଣ ବି ଜାଣିଛନ୍ତି ରିଜନିଂର ଗ୍ୟାରେଣ୍ଟେଡ୍ ଏଠୁ କ୍ୱେଶ୍ଚନ୍ ପଡ଼େ। ଆଉ ଯାହା ବି ଆପଣଙ୍କର RI, CGL exam ଅଛି, ASO exam ଅଛି, ନିଶ୍ଚିତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଫେସ୍ କରିବେ। ତେଣୁ ସବୁ ଟାଇପ୍କୁ କଭର କରିବା ଟିକେ ଟାଇମ୍ ଟେକିଂ ଲାଗିବ। କିଛି ଟେନସନ୍ ନିଅନ୍ତୁନି, ଆରାମସେ ବସନ୍ତୁ। ଏ ସବୁ ଟାଇପ୍ର ଆପଣଙ୍କୁ ହଲୁଆ ହେଇଯିବ। ଯେତେ ବି ଜାଣିଥାନ୍ତୁ, ଥରେ ନିହାତି ଦେଖିକି ଯାଆନ୍ତୁ, କାରଣ ପରୀକ୍ଷା ହଲେ ଏପଟ ସେପଟ ଟିକେ ମାଇଣ୍ଡ ହେଇଯାଏ। ଆସନ୍ତୁ କରିବା, ସବୁ ଟାଇପ୍କୁ କଭର କରିବା, ଯେତେ ସବୁ ଟାଇପ୍ ଅଛି। ଦେଖନ୍ତୁ ତ, ଦେଖନ୍ତୁ, ପ୍ରଥମ ଟାଇପ୍ରୁ ଆରମ୍ଭ କରିବା, ଟାଇପ୍ 1। ଆମେ ଧୀରେ ଧୀରେ ଲେଭେଲ ବଢ଼େଇବା, କୌଣସି ପ୍ରକାର ଟେନସନ୍ ନେବେନି। ମୁଁ ଆପଣଙ୍କର ଭଲ ଲେଭେଲକୁ ନେଇଯିବି ଆପଣଙ୍କୁ। ଦେଖନ୍ତୁ, ଯେମିତି ସପୋଜ ଗୋଟେ ଟ୍ରେଙ୍ଗଲ ମୁଁ ଆପଣଙ୍କ ଡ୍ର କଲି। ଦେଖନ୍ତୁ, ଟ୍ରେଙ୍ଗଲଟା ହେଇଗଲା। ଏ ଟ୍ରେଙ୍ଗଲ ମାର୍କ କରନ୍ତୁ, କେତେଟା ଟ୍ରେଙ୍ଗଲ ଆପଣଙ୍କ ସାର୍? ଗୋଟିଏ ଟ୍ରେଙ୍ଗଲ। ଯଦି ଗୋଟିଏ ଲାଇନ୍ ପଇଲା, କେତେଟା ଟ୍ରେଙ୍ଗଲ ହବ ଆପଣଙ୍କ ସାର୍? ଏଇଟା ଗୋଟେ ଟ୍ରେଙ୍ଗଲ ହେଲା, ଏଇଟା ଗୋଟେ ଟ୍ରେଙ୍ଗଲ ହେଲା, ବୁଝିଲେ କି ନାହିଁ? ଆଉ ଗୋଟେ ଟ୍ରେଙ୍ଗଲ ଆପଣଙ୍କର କ'ଣ ହେଲା ଆପଣଙ୍କ ସାର୍? ଏଇ ଉପରଟା ବି ଗୋଟେ ଟ୍ରେଙ୍ଗଲ ହେଲା। ତେଣୁ ତିନିଟା ଟ୍ରେଙ୍ଗଲ ହେଲା କି ନାହିଁ ଡିଅର? ତେଣୁ ଏଠି ସିନା ଆପଣ ଗଣି ଦେଇ ପାରୁଛନ୍ତି, କିନ୍ତୁ ବଡ଼ ବଡ଼ ଫିଗରରେ ଗଣି ପାରିବେନି। ତେଣୁ ଯାହା ବି ଆପଣ କାଉଣ୍ଟିଂ କରିଥିବେ, ତାକୁ ମିଶେଇ ଦେବେ ଯେତିକି ସେତିକି। ସେମିତି ଦେଖନ୍ତୁ, ମୁଁ ଏଇ ସାଥେ କହିବି, ଏଇ ସପୋଜ ଏଇଟା ଗୋଟେ ଲାଇନ୍ ଡ୍ର କଲି, ଆଉ ଗୋଟେ ଲାଇନ୍ ଡ୍ର କଲି। ଦେଖନ୍ତୁ ଡିଅର, ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଏଇ ଗୋଟେ ଡ୍ର କଲି, ହେଲା। ମୁଁ ଏଠି ଡ୍ର କରୁଛି କ'ଣ କଲେ? ଗୋଟେ ଲାଇନ୍, ଦିଟା ଲାଇନ୍, ତିନିଟା ଲାଇନ୍। ଆପଣ ଯଦି ବେସିକ୍ରୁ ଏକୁ ଯିବେ, କେତେ ସମୟ ଲାଗିବ କହିଲେ? ତେଣୁ କିଛି ଦରକାର ନାହିଁ, ନମ୍ବରିଂ କରିଦେବେ 1, 2, 3, 4। ତ ତାକୁ ସବୁ ଖାଲି ମିଶେଇ ଦେବେ, 1 + 2 + 3 + 4। ବୁଝିପାରୁଛନ୍ତି ନା? ତେଣୁ କେତେ ହବ ଡିଅର ଆପଣଙ୍କ? 3 3 6, 4 10। ତେଣୁ 10ଟା ଆପଣଙ୍କର ଟ୍ରେଙ୍ଗଲ ଆପଣ ପାଇଲେ, ବୁଝିପାରୁଛନ୍ତି? ସପୋଜ ଆଉ ଟିକେ ଲେନ୍ଥ ବଢେଇଦେବା। ଏକୁ ବି ଆପଣ ବେସିକ୍ରୁ ବି ଗଣି ଦେଇ ପାରିଥାନ୍ତେ, କିନ୍ତୁ ଯଦି ନମ୍ବର ଅଫ ଟ୍ରେଙ୍ଗଲ ଅଧିକା ରହିଗଲା, ତାକୁ ଡିଅର ଗଣିବେ କେମିତି? ଦେଖୁନାହାନ୍ତି, ମୁଁ କହୁଛି। ଦେଖନ୍ତୁ, ସପୋଜ 1, 2, 3, 4, 5, 6। ତ ଏଇଭଳିଆ ଅନଗିନତ ଦେବ, କେତେ ବି ଦେଉ, କିଛି ଟେନସନ୍ ନାହିଁ ଡିଅର। ଆପଣମାନେ କ'ଣ କରିବେ ନା ନମ୍ବରିଂ କରିବେ, ଷ୍ଟାର୍ଟ କରିବେ, 1 କରିବେ, 2, 3, 4, 5, 6, 7, ଏଇଭଳିଆ କରିଦେଲେ। ତାପରେ ସବୁ ଗୁଡ଼ାକୁ ତଳକୁ କାଢ଼ିକି ଖାଲି ଟିକେ ମିଶେଇ ଦେବେ। ନହେଲେ ଆପଣ ଖାଲି ବୁଝେଇବା ପାଇଁ କହୁଛି, ଡାଇରେକ୍ଟ ବି ତା ସହିତ ମିଶେଇକି ଆପଣ ଡାଇରେକ୍ଟ ଆନ୍ସର ବି ଲେଖିପାରିବେ। ତ କେତେ ହେଲା ଆପଣଙ୍କ? 3 3 6, 4 10, 5 15। ଇଏ ହେଉଛି କେତେ? ଇଏ ହେଉଛି 15, ଇଏ ହେଉଛି 7 6 13। ତେଣୁ ଡିଅର କେତେ ହେଲା ଆପଣଙ୍କ ଇଚ୍ଛା? ଟୋଟାଲ ହେଉଛି 28। ଦେଖନ୍ତୁ, ଏମିତି ହୁଏତ କାଉଣ୍ଟିଂ ଏପଟ ସେପଟ ହେଇଯାଇପାରେ, ଟିକେ ମାର୍କ କରୁଥିବେ, କିନ୍ତୁ ୱେ ଏଇଆ, ଏଇ ଅନୁସାରେ ଆପଣ କରିବେ। ଯଦି ଆହୁରି ଅଧିକା ଥାନ୍ତା, ତ ତାହା ବି ଆମେ ଆଉ ଗୋଟେ ପ୍ରକାର ଡିସ୍କସନ କରିଦେବୁ। ଶୁଣନ୍ତୁ, ଆଉ ଅଧିକା ଥିଲେ ସବୁ ଟାଇପ୍ର ମୁଁ ଆପଣଙ୍କ ସାରିବି, କିଛି ନାହିଁ, ଟେନସନ ନିଅନ୍ତୁନି। ଦେଖନ୍ତୁ, 1, 2, 3, 4, 5, 6, 7, 8, ବୁଝିଲେ ନା? ଛାଡ଼ନ୍ତୁ ନା, ଏଇ ଯୋଉ ସିଧା ଗୁଡ଼ାକ, ଏଇଗୁଡ଼ା ସିଧା ଲାଇନ୍ ଭାବି ଦିଅନ୍ତୁ, ହେଲା। ତ କେତେ ହବ? କେତେଟା ଟ୍ରେଙ୍ଗଲ ହବ ଆପଣଙ୍କ ହିସାବରେ? 1, 2, 3, 4, 5, 6, 7, 8, 9। ତେଣୁ କେତେଟା ଟ୍ରେଙ୍ଗଲ ହବ ଡିଅର? ଆପଣ ଖାଲି କହିଥିଲି ନା, ଡାଇରେକ୍ଟ ମିଶେଇ ଦେବେ, 1 + 2 + 3 + 4 + 5, ଏମିତି କରିକି ପ୍ଲସ୍ କରିକି ଆପଣ 9 ପର୍ଯ୍ୟନ୍ତ ମିଶେଇ ଦେବେ। ଯେତିକି ଟ୍ରେଙ୍ଗଲ ଥିବ, ସେଇଟା ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ ନା? ଶୁଣନ୍ତୁ, ତ ଇଏ ଗୋଟେ ଟାଇପ୍ର ଗଲା। ଏବେ ଟାଇପ୍ 2କୁ ଆମେ କଭର କରିବା। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଏବେ କ'ଣ କରିବା ନା ଆପଣଙ୍କର ଟାଇପ୍ 2 କଭର କରିବା। ତ ଧୀରେ ଧୀରେ ଲେଭେଲ ବଢ଼ାଇବା। ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ ଗୋଟେ ଟ୍ରେଙ୍ଗଲ ଡ୍ର କଲି, ଅଲମୋଷ୍ଟ ସମାନ, ଖାଲି ଟିକିଏ ଅଲଗା। ସେଇ ଟିକିଏ ଅଲଗାରେ ହିଁ ପିଲାମାନେ ଭୁଲ କରନ୍ତି। ଧର ଏଇ ଗୋଟେ ଟ୍ରେଙ୍ଗଲ ହେଇଗଲା, ହେଲା କି? ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ଏଇଟା ଗୋଟେ ହେଲା। ତ କେତେଟା ଟ୍ରେଙ୍ଗଲ ହେଲା ଆପଣଙ୍କ ସାର୍? ଏଇଟା 1, ଏଇଟା 2। ତ 1 + 2 ମିଶେଇଦେବା, ଟୋଟାଲ ହଉ ତିନିଟା ଟ୍ରେଙ୍ଗଲ ଅଛି। ଯଦି ମୁଁ ଆପଣଙ୍କର ଆଉ ଗୋଟେ ଲାଇନ୍ ଏଇଠି ଗୋଟେ ଡ୍ର କରିଦେଲି, ବୁଝିପାରିଲେ ନା? ଗୋଟେ ଆପଣଙ୍କର ହରାଇଜେଣ୍ଟାଲ ଲାଇନଟେ ଡ୍ର କରିଦେଲି, ତାହେଲେ ଟ୍ରେଙ୍ଗଲ କେତେ ହେଇଗଲା? ମୁଁ ଗୋଟିଏ ଜାଗାରେ ଦିଟା ଡ୍ର କରିଦେବି, ତାହେଲେ ଟ୍ରେଙ୍ଗଲ କେତେ ହବ? ତିନିଟା, ଚାରିଟା, ପାଞ୍ଚଟା। ତ କେତେ ବି ଡ୍ର କରନ୍ତୁ, ଆରାମସେ ଜାଣିବେ, କିଛି ଟେନସନ ନାହିଁ। କେମିତି ଜାଣିବେ ନା ଦେଖନ୍ତୁ, ଏମିତି ନମ୍ବରିଂ ପ୍ରଥମେ କରିବେ, 1 ଆଣ୍ଡ 2 ଦିଟା ମିଶିକି କେତେ ହେଲା ଆପଣଙ୍କ? ଦୁଇଟା ମିଶିକି ତିନିଟା ହେଲା, ବୁଝିଲେ ନା? 1 + 2, ତିନିଟା ଟ୍ରାଙ୍ଗଲ। ତାପରେ ଏଇ ଯୋଉ ହରାଇଜେଣ୍ଟାଲ ଲାଇନ ଯେତେଟା ଥିବ ଡିଅର, ଯେତେଟା ଥାଉ, ଅସଂଖ୍ୟ ଥିଲେ ଅସଂଖ୍ୟ ମଲ୍ଟିପ୍ଲାଏ କରିବେ, ଯେତେଟା ଥିବ। ଏଠି ଆପଣଙ୍କ ସାର୍ 1, ଇଏ ହଉଛି 2, ଇଏ ହଉଛି 3, ଇଏ ହଉଛି 4, ଇଏ ହଉଛି 5, ଇଏ ହଉଛି 6। ତେଣୁ ଛଅଟା ହରାଇଜେଣ୍ଟାଲ ଲାଇନ ଅଛି। ଥରକରେ ଆପଣ ମିଶେଇକି କେତେ କରୁଛନ୍ତି ଆପଣଙ୍କ ସାର୍? ତିନି କରୁଛୁ। ତେଣୁ ଟୋଟାଲ ଯେତେଟା ହରାଇଜେଣ୍ଟାଲ ଥିବ ଲାଇନ, ସେତେଟା ମଲ୍ଟିପ୍ଲାଏ କରିବେ। ତାମାନେ କେତେ ହବ ଆପଣଙ୍କ ସାର୍? 6 3 18। ବୁଝିପାରିଲେ କି ନାଇଁ ଡିଅର? ଆସନ୍ତୁ ନା, ମୁଁ ଆହୁରି ଆପଣଙ୍କୁ ବୁଝାଉଛି, ଟେନସନ ନିଅନ୍ତୁନି, ଅଛି ନା ମୁଁ। ଦେଖନ୍ତୁ, ସପୋଜ ମୁଁ ଗୋଟେ ଆପଣଙ୍କ ପାଇଁ ଏଇଠି ଗୋଟେ ଟ୍ରେଙ୍ଗଲ ଡ୍ରଟେ କଲି, ହେଲା। ଦେଖନ୍ତୁ, ଏଇଠି ଆପଣଙ୍କ ଟ୍ରେଙ୍ଗଲ ଡ୍ରଟିଏ ହେଲା। ଆରାମସେ ଦେଖୁଥିବେ। ଦେଖନ୍ତୁ, ଟ୍ରେଙ୍ଗଲଟିର ମୁଁ ସପୋଜ ଏଇ ଗୋଟେ ଲାଇନ୍ ଡ୍ର କଲି, ତାପରେ ଗୋଟେ ଲାଇନ୍ ଡ୍ର କଲି, ଦିଟା ଲାଇନ୍, ତାପରେ ଗୋଟେ ଲାଇନ୍ ଡ୍ର କଲି, ତିନିଟା ଲାଇନ୍ ମୁଁ ଆପଣଙ୍କ ପାଇଁ ଡ୍ରଟେ କଲି, ହେଲା କି?
ତ ତିନିଟା ଲାଇନ୍ର ଆଡ଼ୁଆ ମାନେ ହରାଇଜେଣ୍ଟାଲ ଲାଇନ୍ କେତେଟା ଡ୍ର କରିଛି? ହରାଇଜେଣ୍ଟାଲ ବି ଏଇ ଗୋଟେ କଲି, ଆଉ ଗୋଟେ ଏଇ କଲି। ଏବେ କୁହନ୍ତୁ, ନମ୍ବର ଅଫ ଟ୍ରାଙ୍ଗେଲ କେତେ? ଯେମିତି ଏଟା ମୁଁ ଆପଣଙ୍କୁ ବୁଝେଇଲି ପ୍ରଥମଟା, ସେମ୍ ଟାଇପ୍ର କରିବି, କିଛି ଅଲଗା ନାହିଁ। ଦେଖନ୍ତୁ, ଆଗେ ମନ ଭିତରେ ଭାବି ଦିଅନ୍ତୁ ଏଇ ଆଡ଼ୁଆ ଲାଇନ୍ କିଛି ନାହିଁ। ପ୍ରଥମ ଟାଇପ୍ରେ ଆମେ କ'ଣ କରିକି ଆଇଲେ? ଯାହା ଥିବ, ଏହେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଡିଅର। ହଁ, ଯୋଉ ପ୍ରଥମ ଟ୍ରାଙ୍ଗଲରେ ଆମେ କ'ଣ କଲେ? ଯାହା ଥିବ ତାକୁ ନମ୍ବରିଂ କରିବେ, 1, 2, 3, 4। ଏକୁ ଭୁଲି ଯାଆନ୍ତୁ, କିଛି ନାହିଁ ବୋଲି ଭାବନ୍ତୁ। ତେଣୁ 1, 2, 3, 4 କଲେ ତ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ କେତେ ଆପଣଙ୍କ ସାର୍? 1 plus 2 plus 3 plus 4। ତେଣୁ କେତେ ହେଇଗଲା ଆପଣଙ୍କ ସାର୍? ଇଏ ହେଉଛି 3, 3, 6, 4, 10। ଯେମିତି ଆପଣ କହିଥିଲେ, ଆମେ ଲେଖିଥିଲେ ସେଭଳିଆ 10। ତାପରେ ଦେଖିବା କେତେଟା ଲାଇନ୍ ହରାଇଜେଣ୍ଟାଲ ଲାଇନ୍ ଅଛି ଆପଣଙ୍କ ସାର୍। ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ହରାଇଜେଣ୍ଟାଲ ତିନିଟା ଡିଅର ଲାଇନ୍ ଅଛି। ଟୋଟାଲ ଟ୍ରାଙ୍ଗଲ କେତେ ହବ? 10 ଇଣ୍ଟୁ 3, ଟୋଟାଲ ହେଉଛି 30। ଯଦି ଆପଣ ଟିକେ ଜାଣିନଥିବେ, ମନେ ନଥିବ, ଆପଣ ବେସିକରୁ କାଉଣ୍ଟ କରିକି ପାରିବେ ଏଇଭଳିଆ ସବୁ କ୍ୱେଶ୍ଚନ ପରୀକ୍ଷାରେ? ପାରିବେନି, ବହୁତ ଟାଇମ୍ ଲାଗିବ। ବୁଝିପାରିଲେ ନା? ଏବେ ଆସନ୍ତୁ, ଆଉ ମାନେ କ'ଣ କରିବା, ସେଇଟାକୁ ଆଉ ଟିକେ ଲେନ୍ଦି କରିବା ସେଇ କ୍ୱେଶ୍ଚନଟା, କାରଣ ସେଇ ଟାଇପ୍ର ହିଁ ପଡ଼େ। ମୁଁ ସପୋଜ ଗୋଟେ ବଡ଼ ଟ୍ରାଙ୍ଗଲଟା ଆପଣଙ୍କ ପାଇଁ ଡ୍ର କରୁଛି। ଦେଖନ୍ତୁ, ସପୋଜ ଗୋଟେ ବଡ଼ ଟ୍ରାଙ୍ଗଲଟେ ଡ୍ର ଟିକେ କରିବା, ତ ସେଥିର ନମ୍ବର ଅଫ୍ ଟିକେ ବଢ଼େଇକି ଟିକେ ରଖିବା। ଗୋଟେ ସେକେଣ୍ଡ ଡିଅର, ଗୋଟେ ସେକେଣ୍ଡ, ଏଇଟା ରଖିବା। ହଁ, ହେଲା କି? ଏବେ ଦେଖନ୍ତୁ, ଏବେ ମୁଁ ଡ୍ର କରୁଛି, ସପୋଜ 1, 2, 3, 4, 5, 6, ଛଅଟା ଥାଉ ତ ଛଅଟା। ତ ହରାଇଜେଣ୍ଟାଲ ଡ୍ର କରୁଛି, 1, 2, 3, 4। ତ ଏଇଭଳିଆ ଟ୍ରାଙ୍ଗଲ ଥିବ, ପଡ଼ିଯାଇଥିବ ପରୀକ୍ଷାରେ, କେତେଟା ଫାଉଣ୍ଡ କରି କୁହନ୍ତୁ। ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଯେମିତି କହିଥିଲି ସେମିତି କରିବେ। ପ୍ରଥମେ ଆଗେ ନମ୍ବରିଂ କରିଦେବେ, ଏକରୁ ନମ୍ବରିଂ ଷ୍ଟାର୍ଟ କରିବେ, 1, 2, 3, 4, 5, 6, 7, ସାତଟା ହେଇଗଲା। ତେଣୁ ଟୋଟାଲ ଟ୍ରାଙ୍ଗଲ ଭାବି ଯାଆନ୍ତୁ, ଏଇ ହରାଇଜେଣ୍ଟାଲ କଥା ପ୍ରଥମ ଥର ପାଇଁ ଭୁଲିଯିବେ ପୁରା, ଯେତେଟା ଥାଉ କିଛି ଭାବିବେନି। ତ କେତେଟା ଟୋଟାଲ ନମ୍ବରିଂ ଅଛି ଆପଣଙ୍କ ସାର୍? 1 କଲେ, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7। ତେଣୁ ଟୋଟାଲ କେତେ ହେଲା ଆପଣଙ୍କ ସାର୍? ଇଏ ହେଉଛି 3, 3, 6, 4, 10, 10 5 15, 15 6 କେତେ ଡିଅର ଆପଣଙ୍କ? 6 5 11, 21, 21 7 ହେଉଛି 28। ତେଣୁ ଟୋଟାଲ ଟ୍ରାଙ୍ଗଲ 28। ଯଦି ହରାଇଜେଣ୍ଟାଲ ଲାଇନ୍ ନଥାଇକି ଖାଲି ଏଇ ଲାଇନ୍ ଗୁଡାକ ଥାନ୍ତା, କହିଥାନ୍ତା କେତେଟା ଟ୍ରାଙ୍ଗଲ ବୋଲି କହିଛି। କିନ୍ତୁ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେଟା ହରାଇଜେଣ୍ଟାଲ ଲାଇନ୍ ଥିବ ସେତେ ଥର ମଲ୍ଟିପ୍ଲାଏ କରିଦେବେ। ତେଣୁ 28 ଆସିଛି। କେତେଟା ହରାଇଜେଣ୍ଟାଲ ଲାଇନ୍ ଅଛି ଆପଣଙ୍କ ସାର୍? ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି ଆପଣଙ୍କ 3, ଇଏ ହେଉଛି 4, ଇଏ ହେଉଛି 5। ତେଣୁ ପାଞ୍ଚଟା ଅଛି ଡିଅର। ତେଣୁ କେତେ ଆପଣ କରିବେ ନା 28 ଇଣ୍ଟୁ 5 ମଲ୍ଟିପ୍ଲାଏ କରିକି ଆପଣ ମୋତେ କହିବେ କେତେ ୟାର ଆନ୍ସର ଆସିବ। ବୁଝିପାରୁଛନ୍ତି? ଏଇଠି ମୁଁ ଆଉ ଗୋଟେ ଆପଣଙ୍କୁ ହୋମୱାର୍କ ଦଉଛି, ତାପରେ ଆଉ ଗୋଟେ ଟାଇପକୁ ଆମେ ଧୀରେ ଧୀରେ ଯିବା। ହେଲା, ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ଦଉଛି, ମୁଁ ଏଇ ଜାଗାଟା ଲିଭେଇ ଦଉଛି ଡିଅର। ମୁଁ ଏଇଠି ଗୋଟେ ସେକେଣ୍ଡ ଡିଅର, ମୁଁ ଏଇଟାକୁ ଲିଭେଇ ଦେଲି। ଏଠି ମୁଁ ଏଇଠି ଲେଖିଦେଉଛି କେତେ ଆପଣଙ୍କର ନା 28 ଇଣ୍ଟୁ 5 ଅଛି ନା ପାଞ୍ଚଟା, 1, 2, 3, 4, 5, ପାଞ୍ଚଟା ହରାଇଜେଣ୍ଟାଲ ଲାଇନ୍ ଅଛି। ମୋତେ ଗୋଟିଏ ହୋମୱାର୍କ ମୁଁ ଆପଣଙ୍କର ଏଇଠି ଦଉଛି, ଦେଖନ୍ତୁ। ତାପରେ ଆମେ ଟାଇପ୍ 3କୁ ଯିବା। ଏଇଟା ଆପଣଙ୍କ ପାଇଁ ଗୋଟେ ଟ୍ରେଙ୍ଗଲ ରହିଲା। ହେଲା, ଦେଖନ୍ତୁ, ଏବେ ପ୍ରଥମ ଲାଇନ୍, ଦ୍ୱିତୀୟ ଲାଇନ୍, ଗୋଟେ ସେକେଣ୍ଡ, ସେ ବି ସିଧା ବି ହଉନି ଆଜି, ଗୋଟେ ସେକେଣ୍ଡ। 1, 2, 3, 4, 5, 6, ଛଅଟା ଥାଉ। ଏଠି ବି ତ ଛଅଟା ଥିଲା ବୋଧେ, ଆଉ ଗୋଟେ କରିଦିଅନ୍ତୁ, ସାତଟା ଲାଇନ୍ କରିଦେବା। ହେଲା, ଏବେ ହରାଇଜେଣ୍ଟାଲ ଲାଇନ୍ର ମୁଁ ଡ୍ର କରୁଛି। ସପୋଜ 1, 2, 3, 4, 5, 6, 7, 8। ମୋତେ କହିବେ ଇଏ ନମ୍ବର ଅଫ ଟ୍ରାଙ୍ଗଲ ଆପଣଙ୍କର କେତେଟା ଅଛି। ଗୋଟେ ହୋମୱାର୍କ ଆପଣଙ୍କ ପାଇଁ ରହିଲା। ଏଇଭଳିଆ ଆମେ ଧୀରେ ଧୀରେ ଡ୍ର କରିବା। ହେଲା କି? ଯେତେଟା ଲାଇନ୍ ଥିବ, ମୁଁ ଯାହା କହୁଛି ସେଇଆ କରିବେ। ଆଗେ ନମ୍ବରିଂ କରିଦେବେ, ତାକୁ ସବୁ ଥରେ ମିଶେଇ ଦେବେ। ହେଲା କି? ମିଶେଇ ଦେଲା ପରେ ଯେତେଟା ହରାଇଜେଣ୍ଟାଲ ଲାଇନ୍ ଥିବ ତା ସହିତ ମଲ୍ଟିପ୍ଲାଏ କରିଦେବେ। କହିକି ମୋତେ କହିବେ ପ୍ରଥମ ହୋମୱାର୍କର ଆପଣଙ୍କର ଆନ୍ସର କେତେ କହିବେ ଆଉ ଡିଅର ନିଶ୍ଚିତ। ଚାଲନ୍ତୁ, ଏବେ ଆମେ ଡ୍ର କରିବା କ'ଣ ନା ଆପଣମାନଙ୍କ ପାଇଁ ଟାଇପ୍ 3 ଆମେ ଡ୍ର କରିବା। ଆସନ୍ତୁ, ଏବେ ମୁଁ ଲେଖୁଛି ଏଇଠି ଟାଇପ୍ 3। ହେଲା କି? ସେଇ ଟାଇପ୍ 1, ଟାଇପ୍ 2 କୁ ମିଶେଇକି ଟାଇପ୍ 3। ଦେଖୁନାହାନ୍ତି, ମୁଁ ଏଇ ସହିତ ଗୋଟେ ଡ୍ର କରୁଛି। ସିମ୍ପଲ ଆଗେ ଷ୍ଟାର୍ଟ କରିବା। ଦେଖନ୍ତୁ, ହେଲା, ଗୋଟେ ହେଇଗଲା ଟ୍ରାଙ୍ଗଲଟେ। ଆମେ ଯେମିତି ବେସିକ ଜାଣିଛନ୍ତି, ମୁଁ ଆଗେ ଡ୍ର କଲି। ଏଇଟା ଗୋଟେ ଟ୍ରାଙ୍ଗଲ ହେଲା। କେତେଟା ଟ୍ରାଙ୍ଗଲ ଆପଣ କହିବେ ସାର୍ ଏଇଟା 1, ଏଇଟା ହେଉଛି 2, ତେଣୁ ମିଶିକି କେତେ ହବ ଆପଣଙ୍କ ସେ 3 ହବ। ଆମର ଯେମିତି କହିଥିଲେ ଆପଣଙ୍କୁ ସେଇ ହିସାବରେ 3 ହବ। ମୁଁ କହିବି ଛାଡ଼ନ୍ତୁ, ତାହେଲେ ତାକୁ ଲିଭେଇ ଦିଅନ୍ତୁ। ହେଲା କି? ଦେଖନ୍ତୁ, ଆମେ ଜାଣିଥିଲେ ଯେ ଆପଣ କହିବେ ସାର୍ ଏଇଟାକୁ ପୁରା ଏମିତି ଡ୍ର କରୁଥିଲେ କରିକି ଆପଣ କ'ଣ କରୁଥିଲେ ନା ଇଏ 1 ପ୍ଲସ୍ 2 ଟୋଟାଲ 3। ହରାଇଜେଣ୍ଟାଲ ଲାଇନ୍ ଆପଣଙ୍କ କେତେଟା ଥିଲା ନା ଆପଣଙ୍କର ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍ ମିଶେଇ ଦେଇକି 2 କରିକି 6 କରୁଥିଲେ ଜଷ୍ଟ ପ୍ରିଭିୟସ୍ ଟାଇପ୍ର। କିନ୍ତୁ ଏ ଟାଇପ୍ର ଡିଅର ସେଟା ନୁହେଁ। ଏ ଟାଇପ୍ର ମୁଁ କ'ଣ କରୁଛି ନା ଏମିତି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏ ଟାଇପ୍ର ମୁଁ କ'ଣ କହିବାକୁ ଚାହୁଁଛି ଶୁଣନ୍ତୁ। ଏଇଟା ଧର ଟ୍ରେଙ୍ଗଲଟା ହେଲା। ଏ ଟ୍ରେଙ୍ଗଲରେ ଆମେ ଏଠି ଡ୍ର କରିଥିଲେ, ଏମିତି ଧର ଡ୍ର କରିଦେଇଥିଲେ। ଏଇଟା ଆପଣଙ୍କର ଏଇଟା ଥିଲା। ଏଠି ମୁଁ କ'ଣ କରୁଥିଲି, ଏଇ ଯୋଉ ଟୋଟାଲ ପୁରା ହରାଇଜେଣ୍ଟାଲ ଲାଇନଟାକୁ ପୁରା ନ ନେଇକି ଏତିକି ବାଟ ଦେବି। ଏବେ କୁହନ୍ତୁ ନମ୍ବର ଅଫ ଟ୍ରାଙ୍ଗଲ କେତେ? ଆପଣ କହିବେ, ସାର୍, ଆପଣ ଯେମିତି କହିଥିଲେ ଆମେ ସେମିତି କରିବୁ। ପ୍ରଥମ 1ରୁ ଆମେ ଆରମ୍ଭ କରିବୁ, ତାପରେ 2 ଦେବୁ, ତାପରେ ଫେର ଗୋଟେ ଗୋଟେ ଉପରକୁ ଷ୍ଟେପ୍ ଚଢି ଚଢିକି ଯିବେ। ଏଇଭଳିଆ ଯଦି ପୁରା ଭାବରେ ନ ଦେଇଥିବ, ଏଇଭଳିଆ ଅଧାରୁ ଅଟକି ଯାଇଥିବ, ତେଣୁ ଧୋକା ଦେଇଛି ଆପଣଙ୍କୁ। ଧୋକା ଦେଇଥିବା ଲୋକକୁ ଟିକେ ଭଲିକି ଗଣିବାକୁ ଶିଖିବେ। କେମିତି? ଫେର ଉପରଟାକୁ 1 ଦେବେ, ହେଲା କି? ଆଉ ଏପଟଟାକୁ ଦେବେ କି? କାରଣ ଅଲରେଡି ଗଣା ସରିଛି, ସେଟାକୁ ତ ଦବା ଦରକାର ନାହିଁ। ଟୋଟାଲ ଟ୍ରାଙ୍ଗଲ କେତେ ହବ? ଆପଣ କହିବେ, ସାର୍, ଇଏ 1, ଇଏ 2, କେତେ ହେଲା ଆପଣଙ୍କ? 3। ଇଏ ଗୋଟେ ଟ୍ରାଙ୍ଗଲ, ଇଏ ହଉଛି 1। ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ କେତେ ଆପଣଙ୍କ? ସେ ଚାରିଟା ଟ୍ରାଙ୍ଗଲ ଟୋଟାଲ ଅଛି। ବୁଝିପାରୁଛନ୍ତି ନା? ଏବେ ଧୀରେ ସେ ଆମେ ଟିକେ ଡେପ୍ଥ ବଢେଇବା। ଦେଖନ୍ତୁ, ଏବେ ତାପରେ କ୍ୱେଶ୍ଚନ ଦେଖିଲେ, ମୁଁ ଆପଣଙ୍କ ପାଇଁ ଡ୍ର କରିଦଉଛି ଏଇଠି। ଗୋଟେ ସେକେଣ୍ଡ ୟାର। ଏଇ ଗୋଟେ ଟ୍ରାଙ୍ଗଲ ହେଇଗଲା। ଏଠି ମୁଁ ଆପଣଙ୍କ ଡ୍ର କରୁଛି କ'ଣ ନା ଏଇଠୁ 1, 2, 3। ବୁଝିପାରିଲେ ନା? ୟାର ଦିଟା ହେଇଗଲା, କ'ଣ କରିବା, ଟିକେ ମ୍ୟାନେଜ କରିବେ ଡିଅର। ଦେଖନ୍ତୁ, ଇଏ ହେଲା ତିନିଟା। ତିନିଟାରୁ ଦେଖନ୍ତୁ, ଏଇଟା ସିନା ଇଜି ଆପଣ କରିଦେଲେ, ଏବେ କେମିତି କରିବେ ମୋତେ କହିବେ ୟାର ଆନ୍ସରଟା। ଦେଖନ୍ତୁ, ଟୋଟାଲି ପ୍ରଥମେ ମୁଁ ଆପଣଙ୍କ ଡ୍ର କରୁଛି, ଏଇଠୁ ଗୋଟେ ଟୋଟାଲ ଲାଇନ୍ ଡ୍ର କରିଦଉଛି। ବୁଝିପାରିଲେ ନା? ପୁରା ଦେଲେନି, ପୁରା ଦେଲେନି ମାନେ ଧୋକା। ଧୋକା ମାନେ ସମସ୍ତଙ୍କୁ ଗଣିବେ। ଆଚ୍ଛା, ତାପରେ ଧୋକା କ'ଣ ଦେଇଛି? ତାପରେ ଏଇ ତିନିଟା କରୁଛି, ଦିଟାକୁ ମିଶେଇକି କରୁଛି। ତାପରେ ଆଉ କ'ଣ କରିବା? ଧୋକା ହିସାବରେ ଆମେ ଏଇ ଦିଟାକୁ କରିବା, ହେଲା? ଏପଟରୁ ଏ ଦିଟା କଲେ, ସେପଟରୁ ଏ ତିନିଟାକୁ କରିବା, ଏଇ ତିନିଟାକୁ ପୁରା କରିଦେବା। ବୁଝିପାରିଲେ ନା? ତ ମତେ କହିବେ ତ dear, total number of triangle କେତେ? ବୁଝିଲେ କି ନାହିଁ? ଏବେ ଧୀରେ ଧୀରେ କଷ୍ଟ ହେଉଛି କି ନାହିଁ କ୍ୱେଶ୍ଚନ? କିନ୍ତୁ କଷ୍ଟ କିଛି ନାହିଁ, ବଢିଆ ହେଇଛି କ୍ୱେଶ୍ଚନ। ମୁଁ କ'ଣ କହିଥିଲି? ଧୋକା ଦେଇଥିବା ଲୋକକୁ ସମସ୍ତଙ୍କୁ ଗଣିବେ, କାରଣ ଧୋକା ଦିଆ ଲୋକ ସବୁବେଳେ ଦବ ଧୋକା। ଦେଖନ୍ତୁ କ'ଣ କରିବେ ଆପଣଙ୍କ ସାର୍, 1, 2, 3, 4। ବୁଝିପାରିଲେ? ତାପରେ ଗୋଟେ ଷ୍ଟେପ୍ ଉପରକୁ ଯିବେ, ଫେର ଗଣିବେ 1, 2, ଆପଣଙ୍କର 3। କାରଣ ଆପଣ କହିବେ, ଦେଖନ୍ତୁ, ଏ ଟ୍ରାଙ୍ଗଲ ଗଣା ସରିଛି, ଗୋଟେ ବାଉଣ୍ଡ୍ରି ଆସିଯାଇଛି। ଯୋଉଠି ବାଉଣ୍ଡ୍ରି, ଏଠି ବାଉଣ୍ଡ୍ରି ନଥିଲା ବୋଲି, ଏଇ ବାଉଣ୍ଡ୍ରିଟା ପୁରା ନଥିଲା ବୋଲି ଆମେ କ'ଣ କରିଥିଲେ? ଖାଲି ଏଇଟା ଗଣି ଛାଡ଼ି ଦେଇଥିଲେ, ଏଟା ଅଲରେଡି ଗଣା ସରିଛି ବୋଲି ଆମେ ଧରିଥିଲେ। କିନ୍ତୁ ଏଠି ଦେଖନ୍ତୁ ବାଉଣ୍ଡ୍ରି ଗୋଟେ ଅଛି, ତାମାନେ ଏଟା ଗଣା ହେଇନାହିଁ, ତେଣୁ ଏକୁ 3 ଦେଲେ। ତ ଫେର ଉପର ଷ୍ଟେପକୁ ଯିବା, ଫେର କରିବା, 1ରୁ ଗଣିବା, 1, 2, ଫେର ଉପର ଷ୍ଟେପକୁ ଯିବା, ଫେର ଯୋଉଠୁ ଷ୍ଟାର୍ଟ ହେଇଥିବ ସେ ଯୋଉ ଲାଡାରଟା, ମାନେ ଏଇ ଯୋଉ ହରାଇଜେଣ୍ଟାଲ ଲାଇନଟା ଯୋଉଠୁ ଷ୍ଟାର୍ଟ ହେଇଥିବ ସେଇଠୁ 1ରୁ ଷ୍ଟାର୍ଟ କରିବେ, 1, 2, ଫେର ଉପରକୁ ଯିବେ, କ'ଣ କରିବେ ନା 1, 2, 3। ନମ୍ବର ଅଫ ଟ୍ରାଙ୍ଗଲ କେତେ ନା ସବୁକୁ ମିଶେଇ ଦେବା। ପ୍ରଥମ ଲାଡାରରେ କେତେ ଅଛି ଆପଣଙ୍କ ଏଥିରେ? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ତାମାନେ କେତେ ହେଲା ଡିଅର? ପ୍ରଥମରେ ଆପଣଙ୍କର କେତେ ଅଛି ନା 3, 3 6, 4 10। ବୁଝିପାରିଲେ ନା? 10 ହେଲା। ତାପରେ ଫେର ତାପରେ ଲାଡାରକୁ ଚଢିଲେ, ଏ ଲାଡାରରେ କେତେ ଅଛି ଆପଣଙ୍କର? 3 2 5 1 6, ଇଏ ଅଛି 6। ତାପରେ ଏ ଲାଡାରରେ କେତେ ଅଛି ଆପଣଙ୍କର? 2 ପ୍ଲସ୍ 1 3 ଅଛି। ତାପରେ ଏ ଲାଡାରରେ କେତେ ଅଛି ଆପଣଙ୍କ? ସାର୍, ସେଇ 3 ଅଛି। ତାପରେ ଏଇ ଲାଡାରରେ କେତେ ଅଛି ଆପଣଙ୍କ ସାର୍? 3 ପ୍ଲସ୍ 2 ପ୍ଲସ୍ 1, ତାମାନେ 2 5 1 6 ଅଛି। ବୁଝିପାରିଲେ କି ନାହିଁ? ଏବେ ଟୋଟାଲ ମିଶେଇ ଦେବା ସବୁ। ତ ଇଏ ହେଉଛି 10 ପ୍ଲସ୍ ଇଏ ହେଉଛି କେତେ ନା 6, ତାପରେ 3, ତାପରେ 3, ତାପରେ 6। ତେଣୁ କେତେ ହବ ଆପଣଙ୍କ ସାର୍? 10, ଇଏ ହେଉଛି ଦିଟା 6 ମାନେ 12। କେତେ ହେଲା? 10 ପ୍ଲସ୍ 12 ପ୍ଲସ୍ ହେଉଛି 3 3 6, ତେଣୁ 28 ହେଲା ରାଇଟ୍ ଅପସନ୍। ବୁଝିପାରିଲେ କି ନାହିଁ? ଜମା ହଡ଼ବଡ଼ି ହେବେନି, ଆରାମସେ କରିବେ। ବଢ଼ିଆ ଇଜି କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ହବ। ଟେନସନ୍ ଯଦି ନେବେ କିଛି ହବନି, ଭୁଲ ଭାଲ ସବୁ ହବ। ବୁଝିପାରିଲେ ନା? ଆସନ୍ତୁ ତ, କେତେ ଭଲସେ ଶୁଣିଲେ। ତ ଏଇଠିକି ଆସନ୍ତୁ, ଟିକେ ତଗଡ଼ା ବାଲା ଗୋଟେ କ୍ୱେଶ୍ଚନ୍ କରିବା। ତ ତାପରେ ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେବି, ସେ ହୋମୱାର୍କଟିରେ ଆପଣ ଆନ୍ସର ଦେବେ, ହେଲା? ଦେଖନ୍ତୁ, ଟିକେ ଡେପ୍ଥ ବାଲା କରିବା, ମାନେ ସେଇଟାର ଟିକେ ତାର ଗୋଟେ ଆପ୍ଲିକେସନଟା ଆଉ ଟିକେ ବଡ଼ ବାଲା ଆଉ କ'ଣ। ଦେଖନ୍ତୁ, 1, 2, 3, 4, 5, ଏଇଠି ଥାଉ, ହେଲା? ପାଞ୍ଚଟା ରହିଲା। ଏବେ ଦେଖନ୍ତୁ, ଏବେ ଆମେ ହରାଇଜେଣ୍ଟାଲ ଲାଇନ୍ ଡ୍ର କରିବା। ହରାଇଜେଣ୍ଟାଲ କେତେଟା? ପୁରା ପ୍ରଥମେ ଗୋଟେ ପୁରା ଲାଇନ୍ ଡ୍ର କରିଦେବା। ନିଅନ୍ତୁ, ଗୋଟେ ପୁରା ଲାଇନ୍ ଆଗେ ନିଅନ୍ତୁ, ତା ଦେହରେ ଆଗେ ମୋତେ କେତେ କହିବେ। ହେଲା, ପୁରା ଲାଇନ୍ ହେଲା। ତାପରେ ଦେଖନ୍ତୁ, ତାପରେ ଗୋଟେ କାମ କରନ୍ତୁ, ଏଉଠୁ ନିଅନ୍ତୁ, ଏଉଠୁ ନିଅନ୍ତୁ, ଏତିକି ପର୍ଯ୍ୟନ୍ତ ନିଅନ୍ତୁ, ହେଲା କି? କଷ୍ଟ କରିବା, ହେଲା କି? ତାପରେ ଗୋଟେ ନିଅନ୍ତୁ, ଏଉଠୁ ନିଅନ୍ତୁ, ଏତିକି ପର୍ଯ୍ୟନ୍ତ ନିଅନ୍ତୁ, ହେଲା।
କ୍ୱେଶ୍ଚନ୍ କିଛି ବି ପରୀକ୍ଷାରେ ପଡ଼ିପାରିବ, ତ ସେଥିପାଇଁ ସବୁ ପ୍ରକାର ମୁଁ ଆପଣଙ୍କୁ ତୟାରୀ କରିକି ନେଉଛି। ଅସ୍ତ୍ରଶସ୍ତ୍ର ଥିଲେ ସିନା, ଯାହା ବି ବନ୍ଧୁକ ଥିଲେ, ଯାହା ଅସ୍ତ୍ର ପଡୁ, ଯୁଦ୍ଧଟା ଯେମିତି ହବ ତଗଡ଼ା ଯୁଦ୍ଧ ହେଲା କି? ଆଚ୍ଛା ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ନମ୍ବରିଂ କରିଦେଲେ। ଏବେ କେତେଟା ହବ ଫିଗର, ଆପଣ ନିଜ ହିସାବରେ ମୁଁ କଲା ଭିତରେ ଯେମିତି ଆନ୍ସର ଦେଇସାରିଥିବେ କମେଣ୍ଟ ବକ୍ସରେ। ଦେଖନ୍ତୁ, ମୁଁ କହିବି ପ୍ରଥମେ ଯୋଉ ଫିଗରଟା ଆମେ ଡ୍ର କରିଥିଲେ, ପ୍ରଥମେ କିଛି ଲାଇନ୍ ଫାଇନ୍ ଭୁଲି ଯାଆନ୍ତୁ। ଆମେ କ'ଣ କରିଥିଲେ? 1, 2, 3, 4, 5, 6 କରିଥିଲେ, ଏଇଆ କରିଥିଲେ। ତାପରେ ଯଦି ଲାଡାର ଥିବ, ଯୋଉଠୁ ଲାଡାର ଷ୍ଟାର୍ଟ ହେଇଥିବ, ଫେର ସେଠୁ 1 ନମ୍ବର, 2 ନମ୍ବର, 3 ନମ୍ବର କରିବା ବୋଲି କହିଥିଲେ। ତେଣୁ ଦେଖନ୍ତୁ, ଏଠି ଲାଡାର ଷ୍ଟାର୍ଟ ହେଇଛି, ତେଣୁ 1, 2, 3, 4, 5, 6 ଅଛି ଲାଡାର, ତ କଲେ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଫୁଲ ଲାଡାର ଆଉ ଗୋଟେ ଏଠି ବି ଅଛି, ତେଣୁ ଇଏ ବି ସମାନ ହବ, 1, 2, 3, 4, 5, 6, ଫୁଲ ଲାଡାର ଅଛି, ତେଣୁ ଏଇଟା ତ ଆପଣ ଜାଣିଗଲେ। ତାପରେ ହାଫ୍ ଲାଡାର ଅଛି, ଯୋଉଠୁ ଲାଡାର ଷ୍ଟାର୍ଟ ହେଇଥିବ, ମାନେ ହରାଇଜେଣ୍ଟାଲ ଲାଇନଟା ଯୋଉଠୁ ଷ୍ଟାର୍ଟ ହେଇଥିବ, ସେଇଠୁ 1 ନମ୍ବର ଗଣିବା। ତେଣୁ ଏଟା 1, 2, 3 ଗଣିଦେଲେ। ଫେର ଏଠି ଦେଖିଲେ 1, 2, 3 ଗଣିଦେଲେ। ତ ଟୋଟାଲ ନମ୍ବର ଅଫ ଫିଗର କେତେ ଅଛି? ଆସନ୍ତୁ ନା ଡିସ୍କସନ କରିବା, ଦେଖିବା, ଯେତେଟା ଥିବ ଆମେ କରିବା, ଆମର କ'ଣ ହାତରୁ ଯାଉଛି? ଦେଖନ୍ତୁ, ଏଇଠି ମୁଁ ଲେଖୁଛି କେତେ, ଏ ଲାଡାର କେତେ ଅଛି ଆପଣଙ୍କ ସାର୍? 1 ଅଛି, ପ୍ଲସ୍ 2 ଅଛି, ପ୍ଲସ୍ 3 ଅଛି, ପ୍ଲସ୍ 4 ଅଛି, ପ୍ଲସ୍ 5 ଅଛି, ପ୍ଲସ୍ 6 ଅଛି। ତେଣୁ କେତେ ହେଲା? ଇଏ ହେଉଛି 3, 3, 6, 4, 10, 15, 6, 21। ତେଣୁ ଇଏ ହେଲା 21। ତେଣୁ ଏ ଲାଡାର କେତେ ଅଛି ଆପଣଙ୍କ? ସେମ୍, ତେଣୁ ଇଏ ବି ହେଲା 21। ଏ ଲାଡାର କେତେ ଅଛି କହିବେ? ସେମ୍ ପୁରା ଅଛି, ତେଣୁ ଇଏ ବି ହେଉଛି 21 ହେଲା। ତ ଏଠି କେତେ ଅଛି? ଏଠି ଆପଣ କହିବେ ସାର୍ ଏଠି ଅଛି 1 ପ୍ଲସ୍ 2 ପ୍ଲସ୍ 3। ବୁଝି ହେଉଛି ତ? ଯଦି ନ ବୁଝି ହେଉଛି ବି ଟେନସନ୍ ନେବେନି, କହିବେ ମୋତେ କମେଣ୍ଟ ବକ୍ସରେ, ମୁଁ ଆଉ ଥରେ ଭଲିକି ବୁଝେଇଦେବି। ତେଣୁ 3, 2, 5, 1, 6 ହେଲା। ତ ଏଠି କେତେ ଅଛି ଆପଣଙ୍କ? ସେମ୍ 1 ପ୍ଲସ୍ 2 ପ୍ଲସ୍ 3, ବୁଝିଲେ କି? ତେଣୁ 3, 2, 5, 1, 6, ବୁଝିପାରିଲେ? ତେଣୁ କେତେଟା ଅଛି ଟୋଟାଲ ଫିଗର ଆପଣଙ୍କ? ସାର୍ ଟୋଟାଲ ମିଶେଇଦେବା, ଇଏ ହେଉଛି 21। କେତେଟା ଇଏ? 1, 2, 3, ତେଣୁ ତିନିଟା 21 ରହିଲା। ତା ସହିତ ଇଏ ଗୋଟେ 6, ଇଏ ଗୋଟେ 6, 6 6 12 ରହିଲା। ତେଣୁ 3, 2, 5, ଇଏ ହେଉଛି 2, 2, 4, 2, 6, 1, 7, ତେଣୁ 75ଟା। ଫ୍ୟାନ୍ ଆବାଜ ଟିକେ ହୁଏତ ଆସୁଥିବ, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ଏସି ଅନ୍ କରୁନାହିଁ। ତେଣୁ ଫ୍ୟାନ୍ର କାମ ଚଳାଇବା, ଟିକେ ଆପଣ ମ୍ୟାନେଜ କରିବେ। ଆଉ ଗୋଟେ ଏଇଠି ଗୋଟେ ଆପଣଙ୍କ ଗୋଟେ ହୋମୱାର୍କଟେ ଦେଉଛି। ଗୋଟେ ହୋମୱାର୍କ ଦେଇଥିଲି, ଆଉ ଗୋଟେ ହୋମୱାର୍କ ଦେଉଛି। ଏଇଠିକି ଆସନ୍ତୁ ଟିକେ, ଦେଖନ୍ତୁ। ହୋମୱାର୍କ ନଦେଲେ କେମିତି ହବ କହୁନାହାନ୍ତି ଟିକେ? ଥାଉ, ହଁ, ହୋମୱାର୍କ ସିନା ଦେଲେ ପ୍ରାକ୍ଟିସଟା ହବ ନା କି? ଆଚ୍ଛା, ଏବେ ଡ୍ର କରିଦେଉଛି କେତେଟା ଲାଇନ୍। 1, 2, 3, 4, 5, 6 ହେଲା, ଛଅଟା ଲାଇନ୍ ହେଇଗଲା। ଏବେ ଦେଖନ୍ତୁ, ପୁରା ଗୋଟେ ନିଅନ୍ତୁ, ଆଉ ଗୋଟେ ଏଉଠୁ ଗୋଟେ ଏତିକି ବାଟ ନିଅନ୍ତୁ, ହେଲା କି? ଆଉ ଗୋଟେ ଏଉଠୁ ଏତିକି ବାଟ ନିଅନ୍ତୁ, ଆଉ ଗୋଟେ ଫେର ଗୋଟେ ପୁରା ନିଅନ୍ତୁ। ମୋତେ କହିବେ ତ ଡିଅର, ୟାର ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ କେତେ? ଯଦି ବୁଝିପାରିଥିବେ କିଛି ଟେନସନ ନାହିଁ, ବହୁତ ଇଜି। ଯୋଉଠୁ ଲାଡର ଷ୍ଟାର୍ଟ ହେଇଛି ସେଇଠୁ ଆପଣଙ୍କର ଏକରୁ ଗଣିବା ଷ୍ଟାର୍ଟ କରିବେ। ଯୋଉଠୁ ଲାଡର ଷ୍ଟାର୍ଟ ହେଇଛି, ଯୋଉଠୁ ଲାଡର ଷ୍ଟାର୍ଟ ହେଇଛି ଏକ ଗଣିବେ। ତ ଟୋଟାଲ ତାକୁ ସବୁ ମିଶେଇ ମାସେଇକି ମିଶେଇ ଦେବେ, ଯେତିକି ହଉଥିବ ଆନ୍ସର ସେତିକି ହେଲା। ଚାଲନ୍ତୁ ଆମେ ନେକ୍ସଟ ଟାଇପକୁ ଯିବା, ଦେଖିବା ୟା ପରେ ଆଉ କୋଉ ଟାଇପର ଅଛି। ଆସନ୍ତୁ ଦେଖନ୍ତୁ। ତେଣୁ ଆମର କେତେଟା ଟାଇପ୍ ଗଲା? ତିନିଟା ଟାଇପ୍ ଯାଇଥିଲା। ଏବେ ଟାଇପ୍ 4କୁ ଆସନ୍ତୁ। ଟାଇପ୍ 4 ହେଲା। ତ ଟାଇପ୍ 4ଟା କୋଉ ଟାଇପ୍ର କହିଲେ? ଟିକେ ଅଲଗା ଟାଇପ୍ର ଡିଅର କରିବା। ଦେଖନ୍ତୁ, ହଁ, ସପୋଜ ମୁଁ ଗୋଟେ ଡ୍ର କରୁଛି, ଗୋଟେ ରେକ୍ଟାଙ୍ଗଲ ଡ୍ର କରିଦେଉଛି। ୟା ରେକ୍ଟାଙ୍ଗଲ ତ ହେଲାନି, ଦେଖନ୍ତୁ କରିଦେବା, କ'ଣ ଅଛି, କ'ଣ ହାତରୁ ପଡୁଛି ଦେଖନ୍ତୁ। ତ ଏଇଠି ଆମେ ଡ୍ର କରିବା। ପ୍ରଥମେ ଗୋଟେ ହରାଇଜେଣ୍ଟାଲ ଲାଇନ୍ ଡ୍ର କଲି, ତାପରେ ଗୋଟେ ଭର୍ଟିକାଲ ଲାଇନ୍ ଡ୍ର କଲି। ଏମିତି ବି ଆପଣଙ୍କର ଫିଗର ପଡ଼େ ପରୀକ୍ଷାର, ତେଣୁ ତାକୁ ବି କମ୍ପ୍ଲିଟ୍ କରିବା। ତାପରେ ଏମିତି ଗୋଟେ ନିଅନ୍ତୁ, ଏମିତି ଗୋଟେ ବାଲା ବି ନିଅନ୍ତୁ ହେଲା। ଏବେ କୁହନ୍ତୁ ନମ୍ବର ଅଫ ଟ୍ରାଙ୍ଗଲ କେତେ ଅଛି? ତ ଏକୁ କେମିତି କରିବେ? ଆପଣ କହିବେ ସାର୍ ଇଏ ଆହୁରି ଇଜି, ହଲୁଆ। କେମିତି ହଲୁଆ? ଦେଖନ୍ତୁ, ନମ୍ବରିଂଟା ଆପଣ କୋଉଠୁ ଗୋଟେ ଷ୍ଟାର୍ଟ କରନ୍ତୁ, ତା ଦେହରେ କ'ଣ ଯୋଉଠୁ ଲାଡାର ଷ୍ଟାର୍ଟ ହଉଥିଲା ସେଠି ଆମେ କରୁଥିଲେ। ଏଠି ମୁଁ ଏଇଆ କହୁଛି ଆପଣ କ'ଣ ନମ୍ବରଟା ଆପଣଙ୍କ ହିସାବରେ ଆପଣ ଷ୍ଟାର୍ଟ କରନ୍ତୁ। ମୁଁ କହିବି ମୋତେ ଏଇଠି ଭଲ ଲାଗୁଛି, ମୋର ଭଲ ପାଇବାଟି ଏଇଠି ଅଛି ଏଇ ଘରେ, ତେଣୁ ମୁଁ ଏଠି ଏକରୁ ଦେଲି। 1, 2, 3, 4, 5, 6, 7, 8। ଯୋଉଠୁ ନମ୍ବରିଂ ସରିବ, ମାନେ ସବୁଠୁ ବଡ଼ ନମ୍ବର ସେଇଟା ହବ, ତା ସହିତ ମଲ୍ଟିପ୍ଲାଏ କରିବେ 2 କରିବେ, ମଲ୍ଟିପ୍ଲାଏ 2 ଇକ୍ୱାଲ ଟୁ ଯେତିକି ହବ ସେତିକି ପରୀକ୍ଷାରେ ମାରିକି ଆସିବେ, କେହି ବି ଭୁଲ ମାରିପାରିବେ ନାହିଁ। ଠିକ ବୁଝିପାରିଲେ ନା? ଆଚ୍ଛା, ଟିକେ ଡେପ୍ଥ ବଢ଼େଇବା। ଆଚ୍ଛା ଶୁଣନ୍ତୁ, ମୁଁ ଆଉ ଗୋଟେ ଡ୍ର କରୁଛି ସେଇଭଳିଆ, ଦେଖନ୍ତୁ। ହେଲା, ହେଇଗଲା। ତାପରେ ଦେଖନ୍ତୁ, ହଁ, ଗୋଟେ ଭର୍ଟିକାଲ ଲାଇନ୍ ଦେଲେ, ତାପରେ ଗୋଟେ ହରାଇଜେଣ୍ଟାଲ ଲାଇନ୍ ଦେବା, ହରାଇଜେଣ୍ଟାଲ ଲାଇନ୍ ଗୋଟେ ଦେଇଦେଲେ। ଆଚ୍ଛା, ଏବେ କ'ଣ କରିବା? ଏବେ ଡ୍ର କରିଦେବା ଏଇଟାକୁ।
ଯେମିତି କରିଥିଲେ ସେଟା, ଏଟାକୁ ସେମିତି ଅଲମୋଷ୍ଟ ସେମ୍ କରିବା। ଏଇଟା ଗୋଟିଏ ବିନ୍ଦୁ ବୋଲି ଭାବନ୍ତୁ କି ପୁରା ତ ପରଫେକ୍ଟ ହଉନି ଡାଇଗ୍ରାମ, ଫିର ବି କ'ଣ କରିବା, ଟ୍ରାଏ ତ କରିବା। ମଣିଷ ତ ଟ୍ରାଏର ହିଁ ବଞ୍ଚିଛି। ହେଲା କି? ସପୋଜ ଏଇଭଳିଆ ଅଛି, ଏଠି କେତେଟା ଟ୍ରାଙ୍ଗଲ କେମିତି ଫାଉଣ୍ଡ କରିବେ? ଆପଣ କହିବେ, ସାର୍ ଶୁଣନ୍ତୁ, ଆପଣ କ'ଣ ଆମକୁ ଭକୁଆ ବନଉଛନ୍ତି? ମୁଁ କହିବି ନାହିଁ। କେମିତି କରିବେ ନା, ଏଇଠୁ ଯେମିତି କଲେ, ଯୋଉଠୁ ନମ୍ବରିଂ ଏଇଠୁ ଷ୍ଟାର୍ଟ କରନ୍ତୁ, ଭୁଲି ଯାଆନ୍ତୁ ଏଇ ମଝିଟା କଥା ଭୁଲି ଯାଆନ୍ତୁ, ଭାବନ୍ତୁ ଇଏ ନାହିଁ, ୟା ସହିତ ଆପଣଙ୍କର କିଛି ଭଲ ପାଇବା ନାହିଁ ବୋଲି ଭାବି ଦିଅନ୍ତୁ, ମଝିରେ ଯୋଉ ଆଉ ଗୋଟେ ହେଇଛି। ତେଣୁ ନର୍ମାଲ ଭଲ ପାଇବା ନଥିଲେ କେମିତି ହବ? ଆପଣଙ୍କ ସାର୍ 1, 2, 3, 4, 5, 6, 7, 8। ଆପଣ କ'ଣ କହିଥିଲି? ଯୋଉଟା ସବୁଠୁ ବଡ଼ ନମ୍ବର ଥିବ ତା ସହିତ 2 ମଲ୍ଟିପ୍ଲାଏ କରି ଲେଖିଦେବେ, ଭାଇ ଏତିକି ନମ୍ବର ଆମର ଅଛି, ଏତିକିଟା ଟ୍ରାଙ୍ଗଲ ଅଛି। ତାପରେ ଏବେ ଭିତରକୁ ଟିକେ ଆସନ୍ତୁ, ଏବେ ଫେର ମଲ୍ଟିପ୍ଲାଏ କରନ୍ତୁ, 1, 2, 3, 4, 5, 6, 7, 8। ଯଦି ଜାଣିଥିବେ, ଦେଖିକି ଜାଣିପାରୁଥିବେ ସମାନ ବୁଝିଲେ ନା? ତେଣୁ ସମାନ ମାନେ ଫେର କେତେ ହବ? 8 ଇଣ୍ଟୁ 2, ସେ ହେଲା 16। ତେଣୁ ଟୋଟାଲ କେତେ ନା 32ଟା ହେଲା। ବୁଝି ହଉଛି କି ନାହିଁ ଡିଅର? ଆରେ ବୁଝି ହଉଥିବ ମ, ଏଥିରେ କ'ଣ ଟେନସନ୍? ଆରେ ଏଟା ବୁଝି ହେଲା କି ନାହିଁ? ଆରେ ଛୋଟିଆଟେ ତାହେଲେ ମୁଁ କହିକି ବୁଝେଇ ଦଉଛି, ଶୁଣନ୍ତୁ। ଛୋଟିଆଟା କ'ଣ? ସପୋଜ ଏଇ ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟିଆଟା ଡ୍ର କରି ଗୋଟେ ବର୍ଗର ବୁଝେଇଦେଲେ ଆପଣ ବୁଝିପାରିବେ। ସପୋଜ ଏଇଭଳିଆ ଗୋଟେ ଅଛି, ତା ଧର ଏମିତି ଅଛି, କ'ଣ କ'ଣ ଅଛି, ନମ୍ବର ଅଫ୍ ଟ୍ରାଙ୍ଗଲ କେତେଟା ପଇଲା? ଆପଣ କେତେଟା କହିବେ? ଆପଣ ସାର୍ 1, 2, 3, 4, ଚାରିଟା ନା? ତ ନମ୍ବର ଅଫ୍ ଟ୍ରାଙ୍ଗଲ କେତେ ଆପଣ? ସେ ଚାରିଟା। ମୁଁ କହିବି ଭୁଲ। କାହିଁକି? ତ ମୁଁ କହିଥିଲି ସବୁଠୁ ବଡ଼ ନମ୍ବର ଯୋଉଟା ତା ଦେହରେ 2 ମଲ୍ଟିପ୍ଲାଏ କରିକି ଲେଖିବେ 8। କାହିଁକି? ଦେଖନ୍ତୁ, ନମ୍ବରକୁ ଗଣିଦେବା ବି କିଛି ଟେନସନ୍ ନାହିଁ। ଇଏ ଗୋଟେ ଅଛି ନା ଟ୍ରାଙ୍ଗଲ, ଆପଣ ଗଣିଲେ, ଇଏ ଗୋଟେ ଟ୍ରାଙ୍ଗଲ ବି ଗଣିଲେ, ଇଏ ଗୋଟେ ଟ୍ରାଙ୍ଗଲ ଗଣିଲେ, ଇଏ ଗୋଟେ ଟ୍ରାଙ୍ଗଲ ଗଣିଲେ, ଏତିକି ଆପଣ ଗଣିଛନ୍ତି ଟୋଟାଲ। କିନ୍ତୁ ଆପଣଙ୍କ ଆଗରେ ଦେଖୁନାହାନ୍ତି, ଇଏ ଗୋଟେ ଟ୍ରାଙ୍ଗଲ ଅଛି କି ନାହିଁ? ଅଛି ନା? ଇଏ ଗୋଟେ ଟ୍ରାଙ୍ଗଲ ସେଇଭଳିଆ ଅଛି କି ନାହିଁ? ଅଛି। ଇଏ ଗୋଟେ ଟ୍ରାଙ୍ଗଲ ଅଛି କି ନାହିଁ ଡିଅର? ଇଏ ବି ଗୋଟେ ଟ୍ରାଙ୍ଗଲ ଅଛି, ମାନେ ଏଇଟା ଯୋଉ। ତେଣୁ ଟୋଟାଲ 8ଟା ଟ୍ରାଙ୍ଗଲ ହେଲା କି? ତେଣୁ ଏତେ ସବୁ ଯାତ୍ରା କରିବାର ନାହିଁ ଆମର। ଯୋଉଟା ବଡ଼ ନମ୍ବର ଥିବ ତା ସହିତ 2 ମଲ୍ଟିପ୍ଲାଏ କଲେ ଲେଖିକି କଥା ଛିଡ଼େଇବେ, ବୁଝିଲେ? ତେଣୁ ଟାଇପ୍ 4 ଆପଣଙ୍କର ସରିଗଲା। ଏବେ ଆସନ୍ତୁ ଟାଇପ୍ 5। ଧୀରେ ଧୀରେ ଡେପ୍ଥ ଆପଣଙ୍କର ବଢ଼ିବ। ଦେଖନ୍ତୁ, ଏବେ ରଖିବା ଟାଇପ୍ 5, ବୁଝିପାରିଲେ? ତ ଟାଇପ୍ 5ର କ୍ୱେଶ୍ଚନ କେମିତି ଦେଖନ୍ତୁ। ସପୋଜ ମୁଁ ଗୋଟେ ଆପଣଙ୍କୁ ଡ୍ର କରୁଛି ଗୋଟେ, ଟିକେ ଡେପ୍ଥ ବଢ଼େଇବା, କିଛି ନାହିଁ, ଏଇଟା ବଙ୍କା ହେଇଗଲା, ସିଧା କରିଦେବା। ପଇସା ପଡ଼ୁନି ମାନେ ସିଧା ହବ, ପଇସା ପଡ଼ୁଥିଲେ ସିଧା ହେଇନଥାନ୍ତା ନା କ'ଣ ଟିକେ? ଆଚ୍ଛା ଦେଖନ୍ତୁ, ଏଇ ଟାଇପ୍ର ପରୀକ୍ଷାରେ ପଡ଼େ ଯେ ଏଇଟା ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଡିଅର। ହଁ, ଏ ମଝିରୁ ଗୋଟେ ଡ୍ର କରନ୍ତୁ, ବୁଝିପାରିଲେ ନା? ମଝିରୁ ଡ୍ର ହେଇଗଲା। ଆଚ୍ଛା, ଏବେ ଦେଖନ୍ତୁ, ଏବେ ଏମିତି ବାଲା ଗୋଟେ ଅଛି କି ନାହିଁ ଡିଅର? ମନେ ଅଛି କି ନାହିଁ? ଏମିତି ଗୋଟେ ପରୀକ୍ଷାରେ ପଡ଼େ, ଏମିତି ଗୋଟେ ପଡ଼େ, ବହୁତ ଥର ପରୀକ୍ଷାରେ ପଡ଼ିଛି ଏଇ ଟାଇପ୍ର କ୍ୱେଶ୍ଚନ୍। ଆପଣମାନେ ଦେଖିଥିବେ, ପରିଚୟ ଥିବେ। ଇଏ ଗୋଟେ ଟାଇପ୍ର ସ୍ୱତନ୍ତ୍ର ପଡ଼େ, ବହୁତ ଥର ଏକ୍ଜାମରେ ପଡ଼ିଛି। କେତେଟା ନମ୍ବର ଅଫ୍ ଟ୍ରାଙ୍ଗଲ ଅଛି ଆପଣ କେମିତି ଫାଇଣ୍ଡ କରିବେ? ତ ଫାଇଣ୍ଡ କରିବାର ମୁଁ ଟ୍ରିକ୍ କହୁଛି, ମୁଁ ଅଛି କ'ଣ ପାଇଁ। ଆପଣ କହିବେ ସାର୍ ଏକା କଥା ଟିକେ ବୁଲେଇ ବାଙ୍କେଇକି ଲେଖା ହେଇଛି, କେମିତି? ଭାବି ଦିଅନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର, ଇଏ ଗୋଟେ ଅଲଗା ଅଛି, ଇଏ ଆଉ ଗୋଟେ ଅଲଗା ଅଛି। ଭାବି ଦିଅନ୍ତୁ, ମନ ଭିତରେ ଭାବି ଦିଅନ୍ତୁ। ତ ଭାବିଦେଲେ ମନ ଭିତରେ କ'ଣ ନା ଆପଣ କହିବେ ସାର୍ ଭଲ ପାଇବାଟା ଯୋଉଠୁ ଷ୍ଟାର୍ଟ କରିବେ ଏଣ୍ଡ କରିବେ, ଯୋଉଠୁ ଗଣିକି ସାରିବେ। ତେଣୁ ଇଏ ହେଲା 4। ତେଣୁ ପ୍ରଥମ ଫିଗରରେ କେତେ ହବ ଆପଣଙ୍କ? 4 ଇଣ୍ଟୁ 2, ସରି, 4 ଇଣ୍ଟୁ 2 ହେଉଛି 8। ତେଣୁ ସେକେଣ୍ଡରେ ବି ସେଇଭଳିଆ 1, 2, 3, 4। ତେଣୁ କେତେ ହେଲା ଆପଣଙ୍କ? 4 ଇଣ୍ଟୁ 2, ଇଏ ବି ହେଉଛି 8। ତେଣୁ ନମ୍ବର ଅଫ ଫିଗର କେତେ ଅଛି? 8 8 16 ହେଇଗଲାଣି, ବୁଝିଲେ ନା? ଭାବିବେ ଏତିକି ମାରିଦେଇକି ଆସିବେ ପରୀକ୍ଷା ହଲ୍ର ଯିଏ ଏକ୍ଜାମିନର ବସିଥିବ ସେ କହିବ ଆରେ 16 ମାରିକି ଆଇଛ, ତେଣୁ ଗୋଟେ ନେଗେଟିଭ ପଏଣ୍ଟ ନେଇକି ଯାଅ। ତେଣୁ କ'ଣ ରାଇଟ୍ ଅପସନ୍ ଟିକେ ଦେଖୁନାହାନ୍ତି। ଦେଖନ୍ତୁ, ଆପଣ ଭୁଲି ଯାଇଛନ୍ତି, ଏଇଟା ଗୋଟେ ବା ବଡ଼ ଟ୍ରାଙ୍ଗଲ, ଦି ଜଣ ମିଶେଇ ଗୋଟେ ଟ୍ରାଙ୍ଗଲ ହଉନି କି ଡିଅର? ଇଏ ଗୋଟେ ଟ୍ରାଙ୍ଗଲ, ଇଏ ଗୋଟେ ଟ୍ରାଙ୍ଗଲ ହେଲା। ତେଣୁ ଯୋଉ 16 କରିଛନ୍ତି, 16 ସହିତ ଆଉ 2 ମିଶେଇକି 18 ମାରିକି ଆସିବେ, ଆଉ ଭୁଲ ହବାର ଚାନ୍ସ ନାହିଁ, ବୁଝିପାରିଲେ? ତେଣୁ ଇଏ ଗୋଟେ ଟାଇପର ଆପଣଙ୍କର ସରିଗଲା। ତ ଏକୁ ବି ଟିକିଏ ଆପଣଙ୍କର ରିଭିଜନର ବି ହବା ଆବଶ୍ୟକତା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, ମୁଁ ଆଉ ଟିକେ ଡେପ୍ଥ ବଢ଼ଉଛି, ହେଲା? ଯେମିତିକି ସପୋଜ, ଗୋଟେ ସେକେଣ୍ଡ, ଏଇଟା କରିବା। ସପୋଜ ଏଇଟା ଗୋଟେ ହେଲା, ମୁଁ ଗୋଟେ ଡ୍ର କରିଦେଲି। ହଁ, ବଙ୍କା ହେଇଗଲା, ତାକୁ ସିଧା କରିବା ଦାୟିତ୍ୱ ଆମର। ଦେଖନ୍ତୁ, ହେଇଗଲା। ଆଚ୍ଛା, ଟିକେ ହାର୍ଡ କରିବା। ଦେଖନ୍ତୁ, ହେଲା। ତ ଆପଣ କହିବେ ସେମ୍ ତ କରୁଛନ୍ତି। ମୁଁ କହିବି ସେମ୍ କୋଉଠି କରୁଛି, ଟିକେ ତ ୱେଟ୍ କର। ଦେଖ, ଏ ବି ବଙ୍କା ହେଇଯାଉଛି, ବୁଝିଲେ କି ନାହିଁ? ତ ଏମିତି ହେଲା, ଏତିକି ପର୍ଯ୍ୟନ୍ତ ଆମେ ଯାଇଥିଲେ। ଆଉ ଗୋଟେ ଡ୍ର କରନ୍ତୁ, ତାଠୁ ଟିକେ କଷ୍ଟ ହେଇଗଲା କି ନାହିଁ? ଆରେ ଇଏ ଏଡ଼ିକା, ଇଏ ଏଡ଼ିକା, ବାସ୍ ହେଲା। ତେଣୁ ଏଠି ନମ୍ବର ଅଫ ଟ୍ରାଙ୍ଗଲ କେତେ ଅଛି? ଆପଣ କହିବେ ସାର୍ କିଛି ଟେନସନ ନାହିଁ, ଯେମିତି କହିଥିଲେ ସେମିତି ସବୁ ହବ।
ଯୋଉଠୁ ଭାବି ଦିଅନ୍ତୁ, ଇଏ ଗୋଟେ ସେଗମେଣ୍ଟ ସ୍ୱତନ୍ତ୍ର ଅଛି, ଇଏ ଗୋଟେ ପାର୍ଟ ଅଛି, ଇଏ ଗୋଟେ ପାର୍ଟ ଅଛି, ଭାବି ଦିଅନ୍ତୁ। ଏବେ ଏ ପାର୍ଟରେ, ଯୋଉ ପ୍ରଥମ ପାର୍ଟରେ ମୁଁ ଯୋଉଠୁ କହିଥିଲି, ଯୋଉଠୁ ଆପଣଙ୍କ ଇଚ୍ଛା ସେଇଠୁ ମାର୍କ ଷ୍ଟାର୍ଟ କରନ୍ତୁ। 1, 2, 3, 4, 5, 6। ଏପଟୁ ସେଇଭଳିଆ ମୋର ଏଇଠୁ ଭଲ ପାଇବା ଷ୍ଟାର୍ଟ ହେଲା, 1, 2, 3, 4, 5, 6। ତେଣୁ ନମ୍ବର ଅଫ ଟ୍ରାଙ୍ଗଲ କେତେଟା ଅଛି ଆପଣଙ୍କ? 6 ଇଣ୍ଟୁ 2, ଇଏ ହେଉଛି 12। ଇଏ ବି ହେଉଛି 6 ଇଣ୍ଟୁ 2 କେତେ? ଇଏ ବି କହିବେ ଆପଣ 12। ତେଣୁ ମିଶେଇ ଦେବା ଦିଟାକୁ, କେତେ ହେଲା? 24। ଏତିକି କହିକି ଯଦି ଆନ୍ସର ପଳେଇ ଆସିଥିବେ, ଫେର ଭୁଲ କରିକି ଆସିଛନ୍ତି, କାରଣ ଫେର ଭୁଲି ଯାଇଛନ୍ତି ଗୋଟେ କଥା। ବାରମ୍ବାର କହିଥିଲି ଆପଣଙ୍କୁ, ଯୋଉ ଦିଟାକୁ ମିଶେଇଲା ପରେ, ଦିଟା ପାର୍ଟକୁ ମିଶେଇ ଦେଲା ପରେ, ଆଗେ ଅଲଗା ଅଲଗା କରିସାରିଲା ପରେ, ତାପରେ ଦିଟା ପାର୍ଟକୁ ମିଶେଇଲା ପରେ ଦେଖନ୍ତୁ, ତାଙ୍କ ଭିତରେ ବି ଦିଟା ଭଲ ପାଇବା ଅଛି। ତେଣୁ 24 2 ହେଉଛି କେତେ ଆପଣଙ୍କ ସାର୍? 26। ବୁଝିପାରୁଛନ୍ତି ନା ଡିଅର? ଆସନ୍ତୁ ନା ଆଉ ଟିକେ ଡେପ୍ଥ ବଢେଇବା, ହେଲା କି? ସବୁ ରିଭିଜନ କରେଇଦେବି ଆପଣଙ୍କ। ଦେଖନ୍ତୁ, ସେମ୍ ଟାଇପ୍ର କିନ୍ତୁ କନଫ୍ୟୁଜନ କେମିତି ଦେଖନ୍ତୁ। ପରୀକ୍ଷାର ଏଇ ଯୋଉ ଜିନିଷ ଗୁଡ଼ା ଟିକେ ମାର୍କ କରନ୍ତିନି, ଭୁଲ ଭାଲ କରିକି ଆସନ୍ତି ପିଲା। ଦେଖନ୍ତୁ, ପୁରା ପରଫେକ୍ଟ ହେବା ଦରକାର ନା ଆଉ। ଦେଖନ୍ତୁ, ତାପରେ ଏଇ ମଝିରେ ଗୋଟେ ଡ୍ର କରନ୍ତୁ। ଯେମିତି କରିଥିଲେ ସେମିତି କରନ୍ତୁ, ଟିକିଏ ଅଲଗା ଖାଲି ହବ, ଟିକିଏ କିଛି ଅଲଗା, ଜଷ୍ଟ ଟିକିଏ ଅଲଗା ହବ। ଗୋଟେ ସେକେଣ୍ଡ। ହଁ, ହେଲା। ଏବେ ଦେଖନ୍ତୁ, ମୁଁ ଏବେ ଏଠିକି ଡ୍ର କଲି, ଏଠିକି ଡ୍ର କଲି, ସେମ୍ ଟାଇପ୍ର ଏକ୍ଜାକ୍ଟ କରନ୍ତୁ। ଏକ୍ଜାକ୍ଟରୁ ବି ଆପଣ ଭୁଲ କରିବେ କେମିତି ଦେଖିବେ, ଏକ୍ଜାକ୍ଟରୁ ହେଲା। ଏବେ ଖାଲି ଗୋଟିଏ ଜିନିଷ କରନ୍ତୁ ୟାର। ଏଠି କ'ଣ କରିଥିଲେ ନା, ଏଠି ଲାଇନଟା ଆମେ ଏଇଭଳିଆ ଡ୍ର କରିଥିଲେ, ଏଇଭଳିଆ ମାନେ ଏଇଭଳିଆ ହରାଇଜେଣ୍ଟାଲ ଲାଇନରେ ଡ୍ର କରିଥିଲେ। ଏଇଠି ଖାଲି ଗୋଟିଏ କାମ କରନ୍ତୁ ଡିଅର, ଏଇଠି ଗୋଟେ ଭର୍ଟିକାଲ ଲାଇନ ଡିଅର, ମୋ କଥା ଟିକେ ମାନିକି ଡ୍ର କଲେ। ଏବେ ଟିକେ ମୋତେ କାଉଣ୍ଟ କରି କହିଲେ, ୟା ଭିତରେ ଟ୍ରାଙ୍ଗଲ କେତେଟା ଅଛି କହିପାରିବେ? କହିଲେ ଦେଖିବା, ମୁଁ କରିବା ଭିତରେ ଆପଣ ଯେମିତି କରିକି ଆନ୍ସର କହିବେ। ଦେଖନ୍ତୁ, ନମ୍ବରିଂ ଆପଣ କୋଉଠୁ ବି କରିବା ଷ୍ଟାର୍ଟ କରନ୍ତୁ। ଇଏ ଗୋଟେ ପାର୍ଟ ଭାବନ୍ତୁ, ଇଏ ଗୋଟେ ପାର୍ଟ ଭାବନ୍ତୁ, ହେଲା। ଏବେ ନମ୍ବରିଂ କରନ୍ତୁ। ଯେମିତି ମୁଁ ମୋର ସପୋଜ ଭଲ ପାଇବାଟା ଏଇଠୁ ଏଥର ଷ୍ଟାର୍ଟ ହେଲା, ତେଣୁ 1, 2, 3, 4, 5, 6, ହେଲା କି? ତେଣୁ 6 ଦୁନେ 12, ଇଏ ଆପଣଙ୍କର 12 ଆସିଗଲା। ଏଠି ସପୋଜ ଭଲ ପାଇବାଟା ଏଇଠୁ ମୋର ଅଛି, 1, 2, 3, 4, 5, 6। ଇଏ କେତେ ଆପଣ? 6 ଦୁନେ 12। ତେଣୁ କେତେଟା ହେଲା ଆପଣଙ୍କ ସାର୍? 12 ପ୍ଲସ୍ 12, 24 ମାରିଦେବା ଆପଣଙ୍କ ସାର୍। ନାଇଁ ସାର୍, ଆପଣ କହିଥିଲେ ତ ଇଏ ବି ଗୋଟେ ଅଛି ଆପଣଙ୍କର, ଏଇଟା ବି ଗୋଟେ ଆପଣଙ୍କ ଟ୍ରାଙ୍ଗଲ, ଏଇଟା ବି ଗୋଟେ ଟ୍ରାଙ୍ଗଲ, ଏଇଟା ବି ମୁଁ ଆପଣଙ୍କୁ କହିଥିଲି। ତେଣୁ କେତେଟା ହେଲା ଆପଣଙ୍କ ସାର୍? ଇଏ 1 1 2 ହେଲା। ତେଣୁ ଇଏ କେତେ ହେଲା? 12 12 24, 2 26। ଏତିକି ମାରିକି ଆସିବେ କି? ଯଦି ମାରିକି ଏତିକି ଆସିଛନ୍ତି, ଏକ୍ଜାମିନର କହିବ 0.5 ନେଇକି ବାବୁ ଘରକୁ ଯା। କାହିଁକି ନା ଦେଖନ୍ତୁ, ଗୋଟିଏ ଜିନିଷ ଭୁଲି ଯାଉଛନ୍ତି ଡିଅର। ଏଇ ଯୋଉ ଜିନିଷଟାକୁ ଦେଖିଲେ, ଇଏ ବି ତ ଗୋଟେ ଡ୍ର କରୁଛି ନା, ଇଏ ବି ଦି ଜଣଙ୍କ ଭିତରେ କମନ ଆଉ ଗୋଟେ ବି ହେଇଯାଉଛି ନା ଏଭଳିଆ ହରାଇଜେଣ୍ଟାଲ ଲାଇନରେ ଇଏ, ବୁଝିଲେ କି ନାହିଁ? ତେଣୁ ଦିଟା ଟ୍ରାଙ୍ଗଲ ଏକ୍ସଟ୍ରା ବଢି ସାରିଲାଣି। ତେଣୁ ସେ ଦିଟା ଟ୍ରାଙ୍ଗଲକୁ ବି ଯୋଡ଼ନ୍ତୁ, ଟୋଟାଲ 28 କରନ୍ତୁ, 1 ମାର୍କ ନେଇ ଘର ଭିତରକୁ ଯାଆନ୍ତୁ। ହେଲା? କ୍ଲିଅର? ବୁଝିପାରୁଛନ୍ତି ନା ଡିଅର? ଆସନ୍ତୁ ଆଉ ଗୋଟେ ପ୍ରକାର କରିବା। ଦେଖନ୍ତୁ, ମୁଁ ସେମ୍ ଟାଇପ୍ର ଗୋଟେ ଆପଣଙ୍କର ଏକ୍ଜାମ୍ପଲ ଦଉଛି, ମୋତେ ଆପଣ କରିକି ଟିକେ ଦେଖେଇବେ, ହେଲା। ଦେଖନ୍ତୁ, ହୋମୱାର୍କ ଦଉଛି, ସବୁଟାର ଗୋଟେ ଗୋଟେ ହୋମୱାର୍କ ଦେବି। ସପୋଜ ଗୋଟେ ସେକେଣ୍ଡ, ଗୋଟିଏ ସେକେଣ୍ଡ ଡିଅର, ଏକୁ ଲିଭାଅ। ହଁ, ଏଇଟା ମୋତେ ଗୋଟେ କରିକି ଦେବେ ଯେ ସିଧା ହେଲାନି। ଆରେ କରିଦେବା ସିଧା, ଦେଖୁନାହାନ୍ତି। ଟେନସନ୍ लेने का नहीं, ଟେନସନ୍ देने का ନା କ'ଣ? ଦେଖନ୍ତୁ, ଏତେ ସବୁ ଟାଇମ୍ ଭିତରେ ବି ମୁଁ ଆପଣଙ୍କ ପାଇଁ କ୍ଲାସ୍ କେବେ ମିସ୍ କରୁନି। ମଝିରେ ଟିକେ ଏପଟ ସେପଟ ହେଇଯାଇଥିଲା, ବାକି ଏବେ ଦେଖିବେ ରେଗୁଲାରିଟି ମୁଁ ଆପଣଙ୍କର ମେଣ୍ଟେନ୍ କରିବି ପୁରା ଏକ୍ଜାମ୍ ପର୍ଯ୍ୟନ୍ତ, ଯେତେ ବରଂ କଷ୍ଟ ହଉ ମୁଁ ଛାଡ଼ିବିନି। ଦେଖନ୍ତୁ, ହେଲା। ଏବେ ଦେଖନ୍ତୁ, ସପୋଜ ଏଇଟା ଗୋଟେ ଡ୍ର କଲି, ଏବେ ଏଇଟା ଗୋଟେ ଡ୍ର କଲି, ହେଲା, ଦୁଇଟା ହେଲା। ଏବେ ଏଇଟା ଗୋଟେ ଡ୍ର କଲି ଓ ଏଇଟା ଗୋଟେ ଡ୍ର କଲି। ମୋତେ କହିବେ କେତେ ଫାଉଣ୍ଡ କରିକି ମୋତେ କହିବେ ଖାଲି କେତେଟା ଆପଣଙ୍କର ହେଉଛି। ହଁ, ଇଏ ଗୋଟେ ହେଲା। ଭାବନ୍ତୁ ଏଇଟା ଗୋଟିଏ ବିନ୍ଦୁ ବୋଲି ଭାବନ୍ତୁ, ଏଇଟା ଗୋଟିଏ ବିନ୍ଦୁ, ବୁଝିପାରିଲେ? ଏତିକି ହେଲା। ଏବେ ଏପଟଟାକୁ ଟିକେ ବଢ଼େଇଦେବା। ଏଇଟା ଗୋଟେ, ଏଇଟା ଗୋଟେ ହେଲା, ଏଇଟା ଗୋଟେ। ମୋତେ କହିବେ ତ ନମ୍ବର ଅଫ ଟ୍ରେଙ୍ଗଲ ୟା ଭିତରେ କେତେଟା ଅଛି? ମୋତେ ଟିକେ ଦେଖିକି କହିବେ ୟା ଭିତରେ ନମ୍ବର ଅଫ ଟ୍ରେଙ୍ଗଲ କେତେଟା ଅଛି, ଟ୍ରେଙ୍ଗଲ କେତେଟା ହେଲା କହିବେ ମୋତେ। କ୍ଲିୟର? ଏବେ ଟାଇପ୍ 5 ଗଲା। ଏବେ ଆସନ୍ତୁ ଟାଇପ୍ 6 ଆଡ଼ିକି ଟିକେ ଅଗ୍ରସର ହବା ନା କ'ଣ? ଦେଖନ୍ତୁ, ଟାଇପ୍ 6, ସରି, ଟାଇପ୍ 6 ନା? ହଁ, ଟାଇପ୍ 6। ଏବେ ଏଇ ଟାଇପ୍ର ଗୋଟେ ଦେଖିଥିବେ, ଏଇ ଟାଇପ୍ର ଗୋଟେ ଟ୍ରେଙ୍ଗଲ ପଡ଼େ ପ୍ରଥମ, ଯେମିତି ଆପଣଙ୍କର ଫିଗରରେ। ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ। ଏଇ ଟାଇପ୍ର ଗୋଟେ ଦେଖିଥିବେ, ଟ୍ରେଙ୍ଗଲଟି ଏଇଭଳିଆ ଅଛି, ହେଲା କି? ଟ୍ରେଙ୍ଗଲଟିର ଏମିତି ଗୋଟେ ଟ୍ରେଙ୍ଗଲ ଥାଏ, ଗୋଟେ ଟ୍ରେଙ୍ଗଲ ଭିତରେ ଆଉ ଗୋଟେ ଟ୍ରେଙ୍ଗଲ ଉଲ୍ଟା ହେଇକି ଥିବ। ତ ପଚାରିଥିବ, କହିଥିବ ଯେ ଟ୍ରେଙ୍ଗଲ କେତେଟା ଫାଉଣ୍ଡ କର, ଆପଣମାନେ କ'ଣ କରିବେ?
ତ କରିବେ, କିଛି ଟେନସନ୍ ନାହିଁ କିଛି। ଏଟା ଆହୁରି ଇଜି ତାଠୁ। କେମିତି କରିବେ କହିଲେ, ଦେଖୁନାହାନ୍ତି, ମୁଁ କହୁଛି। ଏଇଟା ଆପଣଙ୍କର ଖାଲି ଯଦି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଛୋଟ କାହିଁକି ହେଉଛି ବାବୁ? ଦେଖନ୍ତୁ ତ, ଇଏ ହେଉଛି ଆପଣଙ୍କର କ'ଣ? ଆପଣ କହିବେ ସାର୍, ଏଇଟା ଗୋଟେ ଟ୍ରାଙ୍ଗଲ, ଏଇଟା ଗୋଟେ ଟ୍ରାଙ୍ଗଲ, ଗୋଟେ ଟ୍ରାଙ୍ଗଲ, ଇଏ ଗୋଟେ ଟ୍ରାଙ୍ଗଲ ହେଲା କି? ତ ଆଉ କ'ଣ ଟ୍ରାଙ୍ଗଲ? ଆପଣ କହିବେ ସାର୍, ଇଏ ଗୋଟେ ଟ୍ରାଙ୍ଗଲ, ଇଏ ଗୋଟେ ଟ୍ରାଙ୍ଗଲ ତ ଆପଣ ପାଇଗଲେ, କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯୋଉ ତା ଭିତରେ ସବୁ ଟ୍ରାଙ୍ଗଲ ଗୁଡ଼ା ଅଛି। ତାହେଲେ ଇଏ ଗୋଟେ ଟ୍ରାଙ୍ଗଲ ଅଛି, ତେଣୁ ଏକ, ଦୁଇ, ଇଏ ତିନି, ଇଏ ଚାରି, ଇଏ ପାଞ୍ଚ। ତେଣୁ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ କେତେଟା ହେଲା? ଆପଣ କହିବେ ସାର୍, ପାଞ୍ଚଟା ହେଲା। ହେଲା କି? ତେଣୁ ଗୋଟିଏରୁ ଆପଣ ଗୋଟିଏ ଟ୍ରାଙ୍ଗଲରୁ ବଢିକି ପାଞ୍ଚଟା ହେଉଛି, ମଝିରେ ଖାଲି ଗୋଟିଏ ଟ୍ରାଙ୍ଗଲ ରହୁଛି ବୋଲି +4 ହେଇଯାଉଛି। ଗୋଟିଏ ଟ୍ରାଙ୍ଗଲ ରହୁଛି ବୋଲି ଚାରିଟା ଟ୍ରାଙ୍ଗଲ ବଢଉଛି। ଗୋଟେ ଟ୍ରାଙ୍ଗଲ ଭିତରେ ଆଉ ଗୋଟେ ଟ୍ରାଙ୍ଗଲ ରହୁଛି ବୋଲି ଚାରିଟା ଟ୍ରାଙ୍ଗଲ ବଢଉଛି। ବାରମ୍ବାର ଯାହା ଯୋଉ ଜିନିଷଟା କହୁଛି, ଏମ୍ଫାସିସ୍ ଦଉଛି, ଶୁଣନ୍ତୁ। ଗୋଟେ ଟ୍ରାଙ୍ଗଲ ଭିତରେ ଆଉ ଗୋଟେ ଟ୍ରାଙ୍ଗଲ ରହୁଛି ବୋଲି ଚାରିଟା ଟ୍ରାଙ୍ଗଲ ବଢୁଛି। ବୁଝିଲେ ନା? ଆଚ୍ଛା, ବୁଝିଥିବେ ଯଦି ଏଇ ଜିନିଷଟା ଟିକେ ଶୁଣନ୍ତୁ ଟିକେ। ମୁଁ ଆଉ ଗୋଟେ ଟ୍ରାଙ୍ଗଲ ଡ୍ର କରିଦିଏ, ସୋ that ଆପଣଙ୍କୁ କହିବାକୁ ସୁବିଧା ହବ। ଦେଖନ୍ତୁ, ଏଇ ଗୋଟେ ଟ୍ରାଙ୍ଗଲ ହେଲା। ମୁଁ ସପୋଜ ଗୋଟେ ଟ୍ରାଙ୍ଗଲ ଡ୍ର କଲି, ଗୋଟେ ରଫଲି ଡ୍ର କରିଛି, ଭାବିବେନି ଏତେ କାହିଁକି କ୍ଲିନ୍ ଫିଗର ହଉନି। ଦେଖନ୍ତୁ, ସପୋଜ ଏଇ ଗୋଟେ ଟ୍ରାଙ୍ଗଲ ଆପଣ ଜାଣିଲେ କେତେଟା ହେଲା? ଆପଣଙ୍କ ସାର୍ ପାଞ୍ଚଟା ହେଲା। ଗୋଟେ ଟ୍ରାଙ୍ଗଲ ଭିତରେ ଆଉ ଗୋଟେ ଟ୍ରାଙ୍ଗଲ ଲଗି ପାଞ୍ଚଟା ଆମକୁ କହିଲେ। ଆଚ୍ଛା, ଯଦି ଆଉ ଗୋଟେ ଟ୍ରାଙ୍ଗଲ ଭିତରେ ଆଉ ଗୋଟେ ଟ୍ରାଙ୍ଗଲ ରହିଲା, ତାହେଲେ କେତେଟା ହବ? ଆପଣଙ୍କ ସାର୍ ଫେର ଚାରିଟା ବଢେଇବ ସିଏ, କାରଣ ଗୋଟିଏ ଟ୍ରାଙ୍ଗଲରୁ ଆଉ ଗୋଟେ ଟ୍ରାଙ୍ଗଲ ରହିଲେ +4 ଟ୍ରାଙ୍ଗଲ ହେଇକି ପାଞ୍ଚ ହେଇଯାଉଛି। ତେଣୁ ଯଦି ଆଉ ଗୋଟେ ଟ୍ରାଙ୍ଗଲ ରହିଲା, ତାହେଲେ କେତେ ହବ? ତାହେଲେ ଆପଣ କହିବେ ସାର୍, ଆଉ ଗୋଟେ +4 ହବ। ଆଉ ଗୋଟେ ଟ୍ରାଙ୍ଗଲ ମିଶିଗଲା, କେତେ ହବ? ଆପଣଙ୍କ ସାର୍ 5 4 9 ହବ। ନଅଟା ଟ୍ରାଙ୍ଗଲ ଟୋଟାଲ ହବ ଡିଅର। କାରଣ ଇଏ ତ ଗୋଟିଏ ଟ୍ରାଙ୍ଗଲ ରହିଲା, ଇଏ ଯେହେତୁ ଗୋଟେ ବଢେଇଛି, ଗୋଟେ ଟ୍ରାଙ୍ଗଲ ବଢେଇଲା, ତେଣୁ ନମ୍ବର ଅଫ ଟ୍ରାଙ୍ଗଲ ଏକ୍ସଟ୍ରା ହେଇଯିବ କେତେ ନା +4 ହେଇଯିବ। ତେଣୁ ଇଏ ଆଉ ଗୋଟେ ପାଇଁ ଆଉ ଗୋଟେ ଫେର +4 ହେଇଯିବ। ତେଣୁ ଟୋଟାଲ କେତେ ଆପଣ 4 + 4 + 1, 4 4 8 1 9। ବୁଝି ହଉଛି? ଆଚ୍ଛା ଶୁଣନ୍ତୁ ଟିକେ, ଯଦି ବୁଝିପାରିଲେ ମତେ ଟିକେ କହିଲେ, ମୁଁ ଟିକେ ବଡ଼ ଟ୍ରାଙ୍ଗଲଟେ ଡ୍ର କରେ, ସେଥିରେ ଆପଣଙ୍କୁ କହିବାକୁ ଇଜି ହବ। ଆରେ ଦୌଡ଼ି ଯା। ହେଲା, ଦେଖନ୍ତୁ, ଏବେ ଆଉ ଗୋଟେ ଟ୍ରାଙ୍ଗଲ ହେଲା, ତା ଭିତରେ ଗୋଟେ ଟ୍ରାଙ୍ଗଲ, ଟ୍ରାଙ୍ଗଲ ଭିତରେ ଟ୍ରାଙ୍ଗଲ ହେଲା କି? ତ ଏବେ ଆଉ ଗୋଟେ ଟ୍ରାଙ୍ଗଲ କରନ୍ତୁ। କହିଲେ ଦେଖିବା କେତେଟା ଟ୍ରାଙ୍ଗଲ ଅଛି। ଆପଣଙ୍କ ସାର୍ କେତେଟା ଟ୍ରାଙ୍ଗଲ ଆପଣ କରିଛନ୍ତି? ମୁଁ କହିବି ୟାର ପ୍ରଥମ ଟ୍ରାଙ୍ଗଲ ତ ଇଏ ଅଛି, ୟା ସହିତ କେତେ ଲୋକ ଆସିଛନ୍ତି? ଆପଣ କହିବେ ସାର୍, ଇଏ ଗୋଟେ ଟ୍ରାଙ୍ଗଲ ଅଛି, ବୁଝିଲେ ନା? ତ ଇଏ ଗୋଟେ ଟ୍ରାଙ୍ଗଲ, ଇଏ ଗୋଟେ ଟ୍ରାଙ୍ଗଲ, ଇଏ ଗୋଟେ ଟ୍ରାଙ୍ଗଲ। ମୁଁ କ'ଣ କହିଛି? ପ୍ରଥମ ଟ୍ରାଙ୍ଗଲ ପରେ ଯେତେଟା ଟ୍ରାଙ୍ଗଲ ଥିବ, ସେ ଚାରି ଚାରିଟା ଟ୍ରାଙ୍ଗଲ ବଢେଇ ବଢେଇକା ଯିବେ, କହିଛି ନା ଡିଅର? ଆଚ୍ଛା, ତେଣୁ ଇଏ କେତେଟା ଟ୍ରାଙ୍ଗଲ କରିବ? ଆପଣଙ୍କ ସାର୍ ଇଏ ଚାରିଟା ଟ୍ରାଙ୍ଗଲ କରିବ, +4 କରେଇବ। ତ ଇଏ କେତେଟା କରିବ? ଆପଣଙ୍କ ସାର୍ ଇଏ ବି +4 କରେଇବ। ଇଏ କେତେ କରିବ? ଆପଣଙ୍କ ସାର୍ ଇଏ ବି +4 କରେଇବ। ତା ଭିତରେ ଯଦି ଆଉ ଗୋଟେ ଟ୍ରାଙ୍ଗଲ ବି ଥାନ୍ତା, ସିଏ ବି ଆପଣଙ୍କର କେତେ କରିଥାନ୍ତା? ଇଏ ବି +4 କରିଥାନ୍ତା। କରିଥାନ୍ତା ନାହିଁ? ଆରେ କରିଥାନ୍ତା ୟାର, ବୁଝିଲେ? ତେଣୁ ନମ୍ବର ଅଫ ଟ୍ରାଙ୍ଗଲ କେତେ ଅଛି ଆପଣ କହିବେ? 4 + 4 + 4 + 4, ଚାରିଟା ଚାରି ପ୍ଲସ୍ ଆଉ ଗୋଟେ ବଡ଼ ଟ୍ରାଙ୍ଗଲଟା। ତେଣୁ କେତେ ହେଲା? 4 ଚଉ 16, 1 17। ତେଣୁ 17ଟା ଟ୍ରାଙ୍ଗଲ ୟା ଭିତରେ ଅଛି। ବୁଝିପାରିଲେ କି ନାଇଁ ଡିଅର? ଆରେ ବୁଝି ହଉଛି ତ? ଯଦି ବୁଝି ହଉଛି ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ହୋମୱାର୍କ ଟିକେ ଦଉଛି। ଏଇ ଟାଇପର ଟ୍ରାଙ୍ଗଲର ଗୋଟେ ହୋମୱାର୍କ ଦଉଛି। କେମିତି ମୁଁ ଡ୍ର କରୁଛି ଏଇଠି ଦେଖନ୍ତୁ। ସପୋଜ ଗୋଟେ ଡ୍ର କଲି ଆପଣଙ୍କର ଫିଗରଟେ, ବଡ଼ ଫିଗରଟେ କରିବା ଦ୍ୱାରା ଆପଣଙ୍କୁ ଅଧିକା ନମ୍ବର ଅଫ ଟ୍ରାଙ୍ଗଲ ମୁଁ ଆପଣଙ୍କୁ ଏଠି ସଜେଇ ପାରିବି। ଦେଖନ୍ତୁ, ଏକ, ଦୁଇ, ତିନି, ଚାରି। ୟାର ଆଉ ୟା ଭିତରେ ଧରୁନି। ଆପଣମାନେ କରିଦେବେ ହେଲା। ୟା ଭିତରେ ଆଉ ଗୋଟେ ଟ୍ରାଙ୍ଗଲ ଅଛି। ତ ମତେ କହିବେ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ କେତେ ଅଛି? ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ କେତେଟା ଅଛି? ବୁଝିଲେ କି ନାଇଁ? କହିବେ ମତେ ଟିକେ ହେଲା। ଆସନ୍ତୁ, ଆଉ ଗୋଟେ ଟାଇପର ଆମେ ଟ୍ରାଙ୍ଗଲ କରିବା। ତ ଦେଖନ୍ତୁ, ଟାଇପ୍ 7। ଟାଇପ୍ 7ଟା ହେଉଛି ବହୁତ ଫ୍ରିକ୍ୱେଣ୍ଟଲି, ବହୁତ ବାରମ୍ବାର ଆପଣଙ୍କର ଏକ୍ଜାମରେ ପଡ଼େ ଆଉ ନିଶ୍ଚିତ ପଡ଼ିବ। ଦେଖନ୍ତୁ ନା, ଏଇଭଳିଆ ଯେତେବେଳେ ଥିବ, ନମ୍ବର ଅଫ ଟ୍ରାଙ୍ଗଲ ପଚାରିଥିବ ଫାଉଣ୍ଡ କରିବା ପାଇଁ, ଆପଣମାନେ ଦେଖିଥିବେ ଏ କ୍ୱେଶ୍ଚନ। ତାକୁ କେମିତି ଫାଉଣ୍ଡ କରିବେ ନା, ଦେଖନ୍ତୁ, ଯେତେଟା ଏଇଭଳିଆ ଟ୍ରାଙ୍ଗଲ ଦେଖାଯାଉଥିବ, କେତେଟା ଟ୍ରାଙ୍ଗଲ ତଳ ପଟେ ଦେଖାଯାଉଛି? 1, 2, 3, ମାନେ ବେସ୍ ବାଲା ଟ୍ରାଙ୍ଗଲ କେତେଟା ଦେଖାଯାଉଛି ଆପଣଙ୍କ ସାର୍? ତିନିଟା। ତେଣୁ ଏଇ ଯୋଉ ତିନିଟାକୁ କେମିତି ନମ୍ବରିଂ କରିବେ? ଆପଣଙ୍କ ସାର୍ 1, 2, 3 ଏମିତି ଲେଖିଦେବେ ତଳକୁ ତଳ କରିକି। ଯେମିତି କହୁଛି ସେମିତି କରନ୍ତୁ। ତାପରେ କ'ଣ କରିବେ? କେତେଟା କେମିତି କାଉଣ୍ଟ କରିବେ ନା, ଏକ, ତା ସାମ୍ନାରେ ଏକ, ତାକୁ କଣକୁ ପ୍ଲସ୍ ଆଣିକି ମିଶେଇବେ, ମାନେ ଏକ ସହିତ ଦୁଇ ମିଶେଇକି ଯେତିକି ହବ ଏଇ ଜାଗାରେ ଲେଖିବେ। 1 ପ୍ଲସ୍ 2 ମିଶେଇଲେ 3 ହବ, ସେଇ ଜାଗାରେ ଲେଖିଲେ।
ଫେର 3କୁ ଫେର କଣକୁ ମିଶେଇବେ। ତେଣୁ କେତେ ହେବ ଆପଣଙ୍କ? 3 ପ୍ଲସ୍ 3 ହେଉଛି 6 ହେବ। ଏଇ ଜାଗାରେ ଲେଖିଲେ। ତାପରେ ଟୋଟାଲ ଯେତେଟା ନମ୍ବର ଅଛି ତାକୁ ସବୁ ମିଶେଇ ଦେବେ। ତେଣୁ 6 3 9 1 10 ହେଇଗଲା। ତାପରେ କ'ଣ କରିବେ ଶୁଣନ୍ତୁ, ଏତିକି ସରି ନାହିଁ ଆନ୍ସର। ଏବେ କ'ଣ କରିବେ? ଏବେ କରିବେ ଯୋଉ ତଳ ଆଡୁ ଯିବେ, ତଳ ଆଡୁ ପ୍ରଥମ ନମ୍ବରଟାକୁ ଛାଡ଼ିବେ, ସେକେଣ୍ଡ ନମ୍ବରଟାକୁ ନେବେ, ଫେର ତାପରେ ନମ୍ବରଟାକୁ ଛାଡ଼ିବେ, ତାପରେ ଯଦି ନମ୍ବର କିଛି ଥାନ୍ତା ମିଶେଇଥାନ୍ତେ। ତେଣୁ ପ୍ରଥମ ନମ୍ବରଟାକୁ ଛାଡ଼ିଦେଲେ, 6କୁ ଛାଡ଼ିଦେଲେ, ସେକେଣ୍ଡ ନମ୍ବରଟା 3। ତେଣୁ 10 ଯୋଉଟା ହେଇଛି ଆପଣଙ୍କର ଆସିଥିବ ମିଶାଣ ଫଳ, ତା ସହିତ ସେ ସେକେଣ୍ଡ ନମ୍ବରଟା ମିଶେଇବେ ତ ହେଉଛି 13। ତେଣୁ ଆନ୍ସର କେତେ ଆସିବ ଆପଣଙ୍କ ହିସାବ? 13 ହେଲା କି? ଦେଖନ୍ତୁ, ମୁଁ ତାପରେ କହିବି, ଗୋଟେ ଫର୍ମୁଲା ବି କହିବି ଆଉ ସେ ଫର୍ମୁଲାର ବାସ୍ତବତାଟା ବି କହିବି। ଦେଖନ୍ତୁ, ଯେତେବେଳେ ଏଇଭଳିଆ ଥିବ, ତାପରେ ଟିକିଏ ବାଲା ହାର୍ଡ। ତେଣୁ କେମିତି କରିବେ ଆପଣଙ୍କ ହିସାବ? ଯେତେଟା ବେସ୍ ବାଲା ଟ୍ରାଙ୍ଗଲ ଆମକୁ ଦେଖାହେଉଛି, ଆପଣଙ୍କ ହିସାବରେ ଇଏ ଗୋଟେ ଟ୍ରାଙ୍ଗଲ ଦେଖାହେଉଛି ବେସ୍ ବାଲା, ଇଏ ଗୋଟେ ଟ୍ରାଙ୍ଗଲ ଦେଖାହେଉଛି ବେସ୍ ବାଲା, ଇଏ ଗୋଟେ ଟ୍ରାଙ୍ଗଲ। ଦେଖନ୍ତୁ, ଏଇଟାକୁ ଗୋଟିଏ ଭାବନ୍ତୁ, ଇଏ ଗୋଟେ ଟ୍ରାଙ୍ଗଲ ବାଲା ଦେଖାହେଉଛି, କିନ୍ତୁ ଇଏ ନୁହେଁ। ଏଇ ଜାଗାଟା ହେଲା କି? ଇଏ ଗୋଟେ ଟ୍ରାଙ୍ଗଲ ଦେଖାହେଉଛି ଆଉ ଇଏ ଗୋଟେ ଟ୍ରାଙ୍ଗଲ ଦେଖାହେଉଛି। ତେଣୁ ଏଇ ତିନିଟା କେତେଟା ଟ୍ରାଙ୍ଗଲ ହେଲା? 1, 2, 3, 4। ବେସ୍ ବାଲା ଟ୍ରାଙ୍ଗଲ ଏତିକି ଦେଖାହେଉଛି ବା ଯେତିକି ଦେଖାହେଉଛି ସେତିକି ଏଇଭଳିଆ ମିଶେଇକି ଲେଖିଦିଅନ୍ତୁ, 1, 2, 3, 4। ତାପରେ କ'ଣ କହିଥିଲି ନା ଏକକୁ ସାମ୍ନାକୁ 1 ରଖିଦେବେ, ତାପରେ କଣକୁ କଣ ମିଶେଇ ଚାଲିବେ। 1 ପ୍ଲସ୍ 2 ମିଶେଇଲେ ହେଲା 3, ହେଲା କି? 3 ପ୍ଲସ୍ 3 ମିଶେଇଲେ କେତେ ହେବ ଆପଣଙ୍କ? 3 ପ୍ଲସ୍ 3 ହେଲା 6। ତାପରେ 6 ସହିତ 4 ମିଶେଇଲେ କେତେ ହେବ? ଆପଣ କହିବେ 6 ସହିତ 4 ମିଶେଇଲେ 10 ହେଲା। ତେଣୁ ଟୋଟାଲ କେତେ ହେଲା ନା 10 6 16, 16 6 19, 19 1 20। ବୁଝିପାରିଲେ ନା ଡିଅର? 20 ଆସିଗଲା। ତାପରେ କ'ଣ କହିଥିଲି ଯେ ପ୍ରଥମଟାକୁ ଛାଡ଼ିବେ, ସେକେଣ୍ଡଟାକୁ ନେବେ। ତ ସେକେଣ୍ଡଟାକୁ ନେଲି, ଫେର ତାପରଟାକୁ ଛାଡ଼ିବେ, ତାପରଟାକୁ ନେବେ। ଏଇଭଳିଆ ଯେତେ ନମ୍ବର ବାଲା ଥିବ ସେମିତି କରି କରିଆ ଯିବେ। ତେଣୁ ତାପରେ ଫେର କେତେ ଆପଣଙ୍କ ହିସାବରେ? 1। ତେଣୁ ଟୋଟାଲ କେତେ ଆଇଲା ଆପଣଙ୍କ ହିସାବରେ? 20 ପ୍ଲସ୍ 6 ପ୍ଲସ୍ 1 ହେଉଛି 27। ତେଣୁ 27 ନମ୍ବର ଟ୍ରାଙ୍ଗଲ। ନହେଲେ ଆପଣ ଏମିତି ବି କରିପାରିବେ ଯେ 2n² minus 5। କିନ୍ତୁ ଇଏ ଫର୍ମୁଲା ହେଉଛି ଧୋକା ଦିଆ ଫର୍ମୁଲା। ଭଲ ତ ପାଇବ ଆପଣଙ୍କୁ, କିନ୍ତୁ ସବୁବେଳେ ଭଲ ପାଇବନି, ଧୋକା ଦେବ। ଯେତେବେଳେ ଦେଖୁନାହାନ୍ତି, ଏଇଠି ସପୋଜ ନମ୍ବର ଅଫ ଏନ୍ କେତେ ଅଛି? ଆପଣ କହିବେ ସାର୍, ଏଠି 1, 2, 3 ଅଛି। ତେଣୁ ନମ୍ବର ଏନ୍ ଇକ୍ୱାଲ ଟୁ 3 ଅଛି। ତେଣୁ ପକେଇ ଦିଅନ୍ତୁ 2n² minus 5। କେତେ ହେଲା ଆପଣ? ସେ 2 ଇଣ୍ଟୁ ଏନ୍ ହେଉଛି 3, ତେଣୁ 3 ସ୍କୋୟାର ମାଇନସ୍ 5 ଯେ କେତେ ହେବ? 3 3 9 ଦୁନେ 18, 18ରୁ 5 ଗଲେ କେତେ ଆପଣଙ୍କ ହିସାବ? 13। ତେଣୁ ମିଳିଗଲା ଆନ୍ସର। କିଛି କରିବା ଦରକାର ନାହିଁ, ଫର୍ମୁଲାରେ ପକେଇକି ଆନ୍ସର କାଢି ପାରିଥାନ୍ତେ। ଏଠି କେତେ ଅଛି ଏନ୍ ଆପଣଙ୍କ ହିସାବରେ? ଏଠି ଅଛି 4। ତେଣୁ 2n² minus 5। ତେଣୁ 2 କେତେ ଆପଣ, ଏନ୍ କେତେ ଆପଣଙ୍କ 4। ତେଣୁ 4 6 16 ମାଇନସ୍ 5, ତେଣୁ 16 ଦୁନେ 32 ମାଇନସ୍ 5 କେତେ ହେବ ଆପଣଙ୍କ ସେ 27। ତେଣୁ ଏଠି ହେଇଗଲା। କିନ୍ତୁ ମୁଁ ଯେତିକି ରିସର୍ଚ୍ଚ କରିଛି, ଯେତିକି ଦେଖିଛି, ଇଏ କେବଳ ଏଇ ଯୋଉ ଫର୍ମୁଲାଟା କେବଳ ମାର୍କ କରନ୍ତୁ, ମୁଁ ଯାହା କହୁଛି, କେବଳ ଯେତେବେଳେ ଏଇଭଳିଆ ତିନିଟା ବାଲା ଟ୍ରାଙ୍ଗଲ ଥିବ, ଏପଟ ସାଇଡରୁ ଗଣି ଦିଅନ୍ତୁ କି ଏପଟ ସାଇଡରୁ ଗଣି ଦିଅନ୍ତୁ କି ଏପଟ ସାଇଡରୁ ଗଣି ଦିଅନ୍ତୁ। ବେସ୍ ବାଲା ଟ୍ରାଙ୍ଗଲ ଯେତେବେଳେ ତିନିଟା ଥିବ, ମାନେ ବେସ୍ ବାଲା ଟ୍ରାଙ୍ଗଲ ଯେତେବେଳେ ଚାରିଟା ଥିବ, ଏଇ ଫର୍ମୁଲା ଭ୍ୟାଲିଡ। ଯଦି ବେସ୍ ବାଲା ଟ୍ରାଙ୍ଗଲ ଆପଣଙ୍କର ଚେଞ୍ଜ ହେଇଯାଇକି ଅଧିକା ହେଇଯାଉଛି ଚାରିଠାରୁ, କେବେ କାମ କରିବନି। ଦେଖୁନାହାନ୍ତି, ଏଠି ବେସ୍ କେତେ ଅଛି ଆପଣଙ୍କ ସାର୍? ଇଏ ଗୋଟେ ବେସ୍, ଇଏ ଗୋଟେ ବେସ୍, ଇଏ ଗୋଟେ ବେସ୍ ବାଲା ଟ୍ରାଙ୍ଗଲ, ଇଏ ଗୋଟେ ବେସ୍ ବାଲା ଟ୍ରାଙ୍ଗଲ, ଇଏ ଗୋଟେ ବେସ୍ ବାଲା ଟ୍ରାଙ୍ଗଲ। ତେଣୁ 1, 2, 3, 4, 5। ଏଠି ଏ ଫର୍ମୁଲା କାମ କରିବ ନାହିଁ। ଭୁଲ କରିବେ ଯଦି ଆପଣ ସେଇ 2n² minus formula 5 କରିଦେବେ, ଏଠି ଭୁଲ ହବ। ତେଣୁ ଏଠି ମୁଁ ଆପଣଙ୍କୁ ଯେମିତି କହିଲି, ଆପଣ 1, 2, 3, 4, 5 ଲେଖିବେ, ତାପରେ 1 ଲେଖିବେ, ଏମିତି କଣକୁ କଣ ମିଶେଇକି ସାମ୍ନା ଲେଖିବେ। ବୁଝିଲେ ନା ନାହିଁ? ଏଇଭଳିଆ କରିକି ମତେ ଆପଣ ଫାଇନାଲ ଇୟର ଆନ୍ସରଟା ମତେ ଜଣେଇବେ। ବୁଝିଲେ? ଯେତିକି ହେଇଯିବ, ତାପରେ ଗୋଟେ ଛାଡ଼ିବେ, ଆଉ ଗୋଟେ ନେବେ, ଗୋଟେ ଛାଡ଼ିବେ, ଆଉ ଗୋଟେ ନେବେ, ଗୋଟେ ଛାଡ଼ିବେ, ଆଉ ଗୋଟେ ନେବେ। ଏଇଭଳିଆ କରିକି ଟୋଟାଲ ମିଶେଇକି ମତେ ଆପଣ ଆନ୍ସରଟି କହିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଥିଲା କ'ଣ ନା ହୋମୱାର୍କ। ବୁଝିଲେ? ତେଣୁ ଯେତିକି ହୋମୱାର୍କ ଦେଲି ତାର ଆନ୍ସର କହିବେ। ବେଶୀ ଲେନ୍ଦି ହେଇଯିବ କ୍ଲାସଟି। ଯଦି ଭଲ ଲାଗିଥାଏ, ଆପଣଙ୍କ ଭଲ ପାଇବା, ନିଜର ଭଲ ପାଇବା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, ପ୍ଲସ୍ ଲାଇକ୍ଟି କରିବେ, ସେୟାରଟେ କରିବେ, ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ି ଆଟଲିଷ୍ଟ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଯଦି ମୋତେ ଭଲ ଲାଗିବ, ଆପଣମାନଙ୍କର ରେସ୍ପନ୍ସ ଯଦି ଭଲ ରହିଲା, ଆହୁରି ଯେତେ ପ୍ରକାର କାଉଣ୍ଟିଂ ଅଛି ମୁଁ ସବୁ ନେକ୍ସଟ କ୍ଲାସର ଟୋଟାଲ ସାରିଦେବି। ଏତିକି ମୋ ଉପରେ ଭରସା ରଖନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଟ୍ରିକ୍ ଅଛି, କିନ୍ତୁ ଏକାଛେକେ ସବୁ ଜିନିଷ କହିଲେ ଆପଣଙ୍କ ମନ ବି ଘାଣ୍ଟି ହେଇଯିବ। ତେଣୁ ଏତିକି ଥାଉ, ଆମେ ଫେର ଗୋଟେ ନୂଆ କ୍ଲାସ୍, ଆଉ ଗୋଟେ କ୍ଲାସ୍ ଆଣିକି କାଉଣ୍ଟିଂ ଫିଗରଟା ସାରିଦେବା। ବୁଝିପାରିଲେ? ଯଦି ଭଲ ଲାଗିଥାଏ, ନିଶ୍ଚିତ ନିଜର ଭଲ ପାଇବା ଟିଏ ଆପଣ ଲାଇକ୍ ଟିଏ କରି, ସେୟାରଟେ କରି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସାଙ୍ଗସାଥିମାନଙ୍କୁ କହିକି ସବସ୍କ୍ରାଇବ୍ କରାଇବେ, ସୋ ଆମ ପରିବାରଟି ଆମେ ବଢ଼େଇବା। ବାସ୍, ଏଇଆ ଥିଲା ଡିଅର। ରହିଲି, ଧନ୍ୟବାଦ। ମୁଁ ଜାଣିଛି ନିଶ୍ଚିତ ଆପଣଙ୍କୁ ଗୋଟେ ପଟପଟ ସାଉଣ୍ଡ ଆସୁଥିବ, ଗୋଟେ ଫ୍ୟାନ୍ର ସାଉଣ୍ଡ। ବାକି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଅଲଗା କିଛି ବ୍ୟବସ୍ଥା ନ କରି ମୁଁ ଫ୍ୟାନ୍ର ହିଁ ଚଲେଇଛି। ତେଣୁ ଧନ୍ୟବାଦ, ଫେର ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ। ରହିଲି ଡିଅର, ଲଭ୍ you.